ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवैभवपुरी गोस्वामी नामिने गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय भक्ति प्रदायिने नमः। नमो विष्णुपादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिने। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। आजानुलंबित भुजो कनकावदातो संकीर्तनैकपितरो कमलायताख्यौ विश्वम्बरो द्विजवरो जुगधर्मपालो वंदे जगत्प्रियकरो करुणावतारो। तमादिदेवं करुणानिधानं तमालवर्णं सुहितावतारम् अपार संसार समुद्र सेतुं भजामहे भागवत स्वरूपम्। जं प्रभजन्तमनुपेतमपेतकृत्यं द्वैपायन विरह कातरः जुहावो पुत्रेति तन्मयतया तरवो विनेदु तं सर्वभूतहृदयं मुनिमां नतोऽस्मि। जस्वानुभावमखिलश्रुतिसारमेकम् अध्यात्मनित्यमतितीर्षतां तमोन्धं संसारिणां करुणयाः पुराणगुह्यं तं व्याससूनुमुपयामि गुरुं मुनीनां। वागीशजस्य वदने लक्ष्मीर्च यस्य वक्षसि यस्यास्ति हृदये संवितं नृसिंहं भजे। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। वृंदाय तुलसी देव्यै प्रियायै केशवस्य च कृष्ण भक्ति प्रदे देवी सत्यवती नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे। हरे नाम हरे नाम हरे नामैव केवलं कलौ नास्तेव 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 गतिरन्यथा। ସର୍ବପ୍ରଥମେ ପରମାରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କ ଅଶୋକ ଅଭୟ ଅମୃତ ଆଧାର ପୂର୍ଣ୍ଣ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ହେତୁ ପ୍ରାର୍ଥନା କରେ ତଥା ମଧ୍ୟ ପରମ ଗୁରୁଦେବ ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ। ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟପାଦ ଦଣ୍ଡୀ ସ୍ୱାମୀ ଭକ୍ତି ସୌଦ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟପାଦ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଚରଣ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ ତଥା ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି କମଳ ଗୋବିନ୍ଦ ଗୋସ୍ୱାମୀ ମହାରାଜଙ୍କ ଚରଣ ଦଣ୍ଡବତ ଜ୍ଞାପନ କରି ପ୍ରାର୍ଥନା କରେ। ମଧ୍ୟ ସମସ୍ତ ଶିକ୍ଷା ଗୁରୁପାଦ ତ୍ରିଦଣ୍ଡୀପାଦଗଣ, ସମସ୍ତ ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ ଓ ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ। କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରି ବୋଲ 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 ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି।
ହରି ଗୁରୁ ବୈଷ୍ଣବ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ସତ୍ସଙ୍ଗ ଲାଭ କରିପାରୁଛନ୍ତି। କ୍ରମାନ୍ୱୟରେ ଏହି ପବିତ୍ର କାର୍ତ୍ତିକ ମାସରେ ଆମେ ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି 16 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛନ୍ତି। ଆଜି ହେଉଛି ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ, ଅର୍ଜୁନ ପ୍ରଶ୍ନ କରିଛନ୍ତି, ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱ ମାହୋ ରଜସ୍ତମଃ। ଯହ ଶାସ୍ତ୍ର ବିଧି ଉତ୍ସୃଜ୍ୟ, 16 ଅଧ୍ୟାୟ ଶେଷ ଶ୍ଲୋକରେ ଭଗବାନ କହିଥିଲେ ଯେ ତସ୍ମା ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତମ କର୍ମ କର୍ତ୍ତୁର ମିହାର୍ହସି। ଶାସ୍ତ୍ରର ନିୟମ ଜାଣି, ଶାସ୍ତ୍ରର ପ୍ରମାଣ ଅନୁସାରେ ଶାସ୍ତ୍ର କଣ କହିଛନ୍ତି କରିବା ପାଇଁ ବୋଲି ତାହା ଜାଣି ଆମେ କାର୍ଯ୍ୟ କରିବା ଦରକାର। କଣ କରିବା କର୍ତ୍ତବ୍ୟ, କଣ କରିବା କର୍ତ୍ତବ୍ୟ ନୁହେଁ, ଆମେ କରିବା ଉଚିତ। ସେ ସବୁ ଜାଣି ଆମେ କର୍ମରେ ପ୍ରବୃତ୍ତି ହେବା ଦରକାର। ଅର୍ଜୁନ ପଚାରିଲେ, ଗୋଟେ ଲୋକ ଶାସ୍ତ୍ର ବିଧି ମାନୁନି କିନ୍ତୁ ଶ୍ରଦ୍ଧାର ସହିତ କାମଟି କରୁଛି। ଯହ ଶାସ୍ତ୍ର ବିଧି ଉତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତା, ଶାସ୍ତ୍ର ବିଧି ମାନୁନି କିନ୍ତୁ ଶ୍ରଦ୍ଧାର ସହିତ କରୁଛି। ତେସାଂ ନିଷ୍ଠା ତୁ କା କୃଷ୍ଣ ସତ୍ୱ ଆହୋ ରଜ ଅତମ। ସେମାନଙ୍କର ଯୋଉ ନିଷ୍ଠାଟି ସତ୍ୱ ଗୁଣରେ ଯିବ, ରଜ ଗୁଣରେ ଯିବ ନା ତମ ଗୁଣରେ ଯିବ? ଶ୍ରୀ ଭଗବାନ ଉବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ବିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ହେ ଅର୍ଜୁନ, ମୋଟାମୋଟି ଭାବରେ ସମସ୍ତ ବ୍ୟକ୍ତିର ଶ୍ରଦ୍ଧାକୁ ତିନି ଭାଗରେ ବିଭକ୍ତ କରାହେଇଛି। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ବିକୀ, ରାଜସୀ ଆଉ ତାମସୀ। 3 ନମ୍ବର ଶ୍ଲୋକରେ କହିଲେ ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ ଶ୍ରଦ୍ଧାମୟୋ ଅୟଂ ପୁରୁଷୋ ଯୋ ଶ୍ରଦ୍ଧା ସ ଏବ ସଃ। ସତ୍ୱ ଅନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ନିଜର ସତ୍ୱ ଅନୁରୂପ, ସତ୍ୱ ଅନୁରୂପ ମାନେ ନିଜର ସଂସ୍କାର, ପୂର୍ବ ପୂର୍ବ ଜନ୍ମରେ ଆମେ ଯୋଉ ସବୁ କାର୍ଯ୍ୟ କରିଛନ୍ତି ସେ ସଂସ୍କାରକୁ ନେଇ ଆମେ ଜନ୍ମ ହେଇଛନ୍ତି। ସତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ଯିଏ ଯେପରି ଜନ୍ମ ହେଇଛନ୍ତି ସେ ସ୍ୱଭାବକୁ ନେଇ ସେପରି କାର୍ଯ୍ୟ କରନ୍ତି। ୟାକୁ ନେଇ ଏକାଦଶ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି ଯେ ସତ୍ୱଗୁଣ, ରଜଗୁଣ ଓ ତମଗୁଣ କିପରି ଗୋଟେ ବ୍ୟକ୍ତିର ମାନେ ହଉଛି, ସେ ତା ପାଇଁ 10ଟା କାରଣ ଅଛି। 10ଟି କାରଣ ଯୋଗୁ ଆମେ ସତ୍ୱଗୁଣରେ ବିଭାବିତ ହଉଛନ୍ତି କିମ୍ବା ରଜଗୁଣ କିମ୍ବା ତମ ଗୁଣରେ ଆମେ ପ୍ରଭାବିତ ହଉଛନ୍ତି। କଣ 10ଟି ଗୁଣ? 10ଟି ହେଲା ଆଗମ ଅପହ ପ୍ରଜା ଦେଶ କାଳ କର୍ମ ଚ ଜନ୍ମ ଚ ଧ୍ୟାନ ମନ୍ତ୍ରୋଥ ସଂସ୍କାର 10 ଏତେ ଗୁଣ ହେତବଃ।
ଏକାଦଶ ସ୍କନ୍ଦ 13 ଅଧ୍ୟାୟ 4 ନମ୍ବର ଶ୍ଲୋକରେ କୃଷ୍ଣ ଉଦ୍ଧବକୁ କହିଛନ୍ତି। କହିଲେ ଏ ଯୋଉ ସତ୍ୱଗୁଣ, ରଜଗୁଣ, ତମଗୁଣ କିପରି ପ୍ରଭାବିତ ହୁଏ? କେବଳ ଜନ୍ମ ନୁହେଁ, କେବଳ ଆମର ପୂର୍ବଜନ୍ମ କର୍ମ ନୁହେଁ, 10ଟି କାରଣ ଅଛି। 10ଟି କାରଣ ଯୋଗୁ ଆମେ ବେଳେ ବେଳେ ସତ୍ୱଗୁଣରେ ପ୍ରଭାବିତ ହଉଛନ୍ତି, ରଜଗୁଣ ତମଗୁଣରେ ହଉଛନ୍ତି। କଣ କଣ 10ଟି ନା ଆଗମ। ଆଗମ ମାନେ ଆମେ ଯେପରି ମାନେ ଗ୍ରନ୍ଥ ପଢିବା, ଗ୍ରନ୍ଥ ମାନେ ବହି ମଧ୍ୟ, ଆମେ ଯଦି ଡିଟେକ୍ଟିଭ ପଢିବା, ଯେତେବେଳେ ଲାଷ୍ଟ କୀର୍ତ୍ତନ କରି ରଖିଥ ନହେଲେ, ଯେତେବେଳେ ଆମେ ମାନେ ଯେପରି ବହି ପଢିବା, ଆମେ ମନେକର ଆମେ ଉପନ୍ୟାସ ପଢିବା କିମ୍ବା ଅଲଗା କିଛି, ଯେପରି ଆମେ ଯଦି ମନେକର କୌଣସି ଗୋଟେ ନାଟକ ବହି ପଢିବା କିମ୍ବା ଅଲଗା ଯଦି ଯେପରି ଆମେ ଗ୍ରନ୍ଥ ମାନେ ପଢିବା, ପେପର ପଢିବା, ଏସବୁ ଯୋଉଗୁଡାକ ସବୁ କଣ ପଢିବା, ପଢିଲେ କଣ ହବ, ଏଥିରେ ସେଇ ପ୍ରକାର ବୁଦ୍ଧି ସୃଷ୍ଟି ହବ। ଯେପରି ଆମେ ପଢିବା, ସେ ପଢିବା ଅନୁସାରେ ଆମ ମୁଣ୍ଡଟା ତିଆରି ହବ। ଇଏ ଗୋଟେ ହେଲା କାରଣ। ତାପରେ କହିଲେ ଆପହ, ଆପ ମାନେ ଜଳ। ଯେପରି ଆମେ ପାଣି ପିଇବା ସେପରି ବାଣୀ ଆମର ବାହାରିବ, ମାନେ ଖାଦ୍ୟ। ଆମର ଖାଦ୍ୟ ଅନୁସାରେ ମଧ୍ୟ ଆମେ ଯଦିଓ ଭଲ ସଂସ୍କାର ଅନୁସାରେ ଜନ୍ମ ହେଇଛନ୍ତି, କିନ୍ତୁ ଆମର ଖାଦ୍ୟ ଯଦି ପରିବର୍ତ୍ତନ ହେଇଗଲା, ତାହେଲେ ମଧ୍ୟ ଖାଦ୍ୟର ଅନୁସାରେ ସତ୍ୱଗୁଣ ଖାଦ୍ୟ ଖାଇଲେ ସତ୍ୱ ବୁଦ୍ଧି, ସତ୍ୱ ଗୁଣର ବୁଦ୍ଧି ସୃଷ୍ଟି ହବ। ରଜଗୁଣର ଖାଦ୍ୟ ଖାଇଲେ ରଜଗୁଣ ବୁଦ୍ଧି ସୃଷ୍ଟି ହବ, ଆଉ ରଜଗୁଣ କାର୍ଯ୍ୟ ପ୍ରତି ଶ୍ରଦ୍ଧା ହବ, ଏବଂ ତମ ଗୁଣ ତାମସିକ ଖାଦ୍ୟ ଖାଇଲେ ସେ ପ୍ରକାର ବୁଦ୍ଧି ହବ। ଦେଖିଲେ ପ୍ରଜା, ପ୍ରଜା କଣ ନା ଯେପରି ଆମେ ସାଙ୍ଗ ହବା, ସାତ୍ವಿକ ଲୋକ ଥିଲେ ସାଙ୍ଗ ହେଲେ ଆମକୁ ସତ୍ୱଗୁଣ ସୃଷ୍ଟି ହବ, ରଜଗୁଣ ଲୋକ ଥିଲେ ଆମେ ମିଶିଲେ ଆମ ଭିତରେ ମଧ୍ୟ ରଜଗୁଣ ସୃଷ୍ଟି ହବ, ଆଉ ତମ ଗୁଣ ଲୋକ ସେଥିରେ ମିଶିଲେ ତମ ଗୁଣ ସୃଷ୍ଟି ହବ। ତାପରେ କହିଲେ ଦେଶ। ଦେଶ କଣ ନା ସ୍ଥାନ। ତାମସଂ ଦ୍ୟୁତ ସଦନଂ ବନସ୍ତୁ ସାତ୍ವಿକ ବାସ ରାଜସଂ ଗ୍ରାମ ଉଚ୍ୟତେ ତାମସଂ ଦ୍ୟୁତ ସଦନ। ବନରେ ବାସ କରିବା ସାତ୍ବିକ ବୁଦ୍ଧି ସୃଷ୍ଟି ହବ, ଗାଁରେ ସହରରେ ରହିଲେ ରାଜସିକ ବୁଦ୍ଧି ସୃଷ୍ଟି ହବ। ଆଉ ଦ୍ୟୁତ ସଦନମ ଖେଳରେ ତାସ ଖେଳ, ଜୁଆ ଇତ୍ୟାଦି ଯୋଉଠି ଆମେ ରହୁଛି ସେଠି ଯଦି ରହିବା ଆମର ତାମସିକ ବୁଦ୍ଧି ସୃଷ୍ଟି ହବ। ତାମସିକ ବୁଦ୍ଧି ଆମେ କଣ ଶୁଣିଛନ୍ତି, 14 ଅଧ୍ୟାୟରେ ଭଗବାନ କହିଛନ୍ତି ରଜଗୁଣ କଣ, ସତ୍ୱଗୁଣ କଣ, ତମଗୁଣ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି କିପରି ବୁଦ୍ଧି ସୃଷ୍ଟି ହଉଛି। ମାନେ ଆଳସ୍ୟ ପରାୟଣ, ପ୍ରମାଦ, ନିଦ୍ରା ଇତ୍ୟାଦି ତମ ଗୁଣ ସୃଷ୍ଟି ହୁଏ। ରଜଗୁଣରେ କର୍ମ ପ୍ରବୃତ୍ତି, ଲୋଭ ଇତ୍ୟାଦି ସୃଷ୍ଟି ହୁଏ। ଆଉ ସାତ୍ವಿକରୁ କଣ ସୃଷ୍ଟି ହୁଏ? ସୁଖମୟ ଜ୍ଞାନମୟ ଯୋଉ ଅନୁଭବ ହୁଏ। ଆଉ ଗୋଟେ କଣ ହେଲା କାଳ, ସମୟ। ସମୟ ଅନୁସାରେ ମଧ୍ୟ ଆମର ସତ୍ୱଗୁଣ, ରଜଗୁଣ, ତମଗୁଣ ସୃଷ୍ଟି ହଉଛି। ଅତି ଭୋରୁ ସକାଳୁ ରଜଗୁଣ ତମଗୁଣ ସୃଷ୍ଟି ହେବାର ବହୁତ କମ। କାହିଁକି? ସେ ଶାନ୍ତ ପରିବେଶ, ସକାଳ ସମୟରେ ସନ୍ଧ୍ୟା ସମୟରେ ଟିକେ ସତ୍ୱଗୁଣ ରହେ, କିନ୍ତୁ ଦିନରେ ରଜଗୁଣ ସୃଷ୍ଟି ହୁଏ ଆଉ ଅର୍ଦ୍ଧରାତ୍ରରେ ତମଗୁଣ ସୃଷ୍ଟି ହୁଏ। କାଳର ହେଲା ଜନ୍ମ। ଆମର ଜନ୍ମ ଯେପରି ହେଇଥିବା ସେ ଜନ୍ମ ଅନୁସାରେ ମଧ୍ୟ ଆମର ମାନେ ସାତ୍ವಿକ ଭାବ କି ରାଜସିକ ଭାବ କି ତାମସିକ ଭାବ ସୃଷ୍ଟି ହୁଏ। ଯେପରି ଉଦାହରଣ ସ୍ୱରୂପ ତାଙ୍କ ନାଁ କଣ, ଯୋଉ ହିରଣ୍ୟକଶିପୁ। ଜନ୍ମ ସମୟଟା ବଡ କଥା ନୁହେଁ, ଗର୍ଭାଧାନ ସମୟଟା ହେଲା, ଜନ୍ମ କହିବା ମାନେ ଗର୍ଭାଧାନ ସମୟଟା, ମାନେ ଆମର କେତୋଟି ଦିନ ଅଛି ଯୋଉ ଦିନରେ ସେଇ ଦିନରେ ଯଦି ଗର୍ଭାଧାନ ହୁଏ, ହରିଭକ୍ତି ବିଳାସରେ ଲେଖା ହେଇଛି, ସେଇ ଦିନରେ ଯଦି ଗର୍ଭାଧାନ ସନ୍ତାନ ହୁଏ ସେ ଦୁଷ୍ଟ ହେଇ ଜନ୍ମ ହୁଏ, ତାମସିକ ବୁଦ୍ଧି ସୃଷ୍ଟି ହେବ ତା ଦେହରେ। ସଂକ୍ରାନ୍ତି ହେଲା, ଆଉ ଗୋଟେ କେତେଟା ତିଥି ଅଛି, ଆଉ ଗୋଟେ କଣ ଅଷ୍ଟମୀ ସପ୍ତମୀ କଣ ଅଛି, ଚାରିଟା ତିଥି ଅଛି। ଏ ଚାରିଟା ତିଥିରେ ଯଦି ଗର୍ଭାଧାନ ହେଲା, ଛୁଆ ଯଦି ପେଟରେ ରହିଲା, ସେ ଛୁଆଟି ଦୁଷ୍ଟ ହବ, ତାମସିକ ବୁଦ୍ଧି ସୃଷ୍ଟି ହବ, ରାଜସିକ ବୁଦ୍ଧି ସୃଷ୍ଟି ହବ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ଜନ୍ମ ଉପରେ, ତେଣୁ ହିରଣ୍ୟ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟଟା ଭଗବାନଙ୍କର ଉପାସନା ସମୟ। ସନ୍ଧ୍ୟା ସମୟରେ ଦିତିଙ୍କର ଗର୍ଭରେ ହିରଣ୍ୟକଶିପୁ ରହିଲେ, ତେଣୁକରି ତାଙ୍କର ଛୁଆ ଅସୁର ହେଇ ଜନ୍ମ ହେଲେ, ତାମସିକ ବୁଦ୍ଧି ସୃଷ୍ଟି ହେଲା। ଯଦିଓ କଶ୍ୟପ ଋଷି ମହାନ ତପସ୍ୱୀ, ମହାନ ଜ୍ଞାନୀ ବ୍ରାହ୍ମଣ, କିନ୍ତୁ ଗର୍ଭାଧାନର ପରିବର୍ତ୍ତନ, ଗର୍ଭାଧାନର ସମୟ ଠିକ ନ ହେବା ଯୋଗୁ, ଜନ୍ମର ମାନେ କୁଣ୍ଡଳୀ ବା ଜନ୍ମର ସମୟ ଠିକ ନ ହେବା ଯୋଗୁ, ଜନ୍ମ ସମୟଟା ବଡ କଥା ନୁହେଁ, ମେନ୍ ସମୟ ହଉଛି ଗର୍ଭାଧାନ ସମୟଟା, ସେ ଭୁଲ ହେବା ଯୋଗୁ ତାମସିକ ରାଜସିକ ସତ୍ୱ ହେବାର କାରଣ ହଉଛି। ଆଉ ଗୋଟେ ଧ୍ୟାନ, ଆମେ ଯାହାକୁ ବେଶୀ ଚିନ୍ତା କରିବା, ଯୋଉ ବ୍ୟକ୍ତିକୁ, ଯେହି ବସ୍ତୁକୁ କିମ୍ବା ଯେହି କାଳକୁ ସେଇ ପ୍ରକାର ବୁଦ୍ଧି ଆମ ସୃଷ୍ଟି ହବ। ତେଣୁ ଚିନ୍ତା କଲା ସମୟରେ ଅସତ୍ ବସ୍ତୁ ଚିନ୍ତା କରିବା ଅନୁଚିତ। ତାପରେ ମନ୍ତ୍ର, ମନ୍ତ୍ର ଗୋଟେ କାରଣ। ମନ୍ତ୍ର କଣ ନା ବିଭିନ୍ନ ପ୍ରକାର ମନ୍ତ୍ର ଅଛି, ଯେମିତି ଗୁଣୀ ଗାରିଡି ପାଇଁ ଗୋଟେ ମନ୍ତ୍ର ଅଛି, ଦେବୀ ମାନଙ୍କର ମନ୍ତ୍ର ଅଛି, ରାଜସିକ ମନ୍ତ୍ର ଶକ୍ତି ପାଇବା ପାଇଁ ବୋଲି ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି ବେଦରେ। ତେଣୁ ସାତ୍ୱିକ ମନ୍ତ୍ର ହେଲା କୃଷ୍ଣ ମନ୍ତ୍ର, ବିଷ୍ଣୁ ମନ୍ତ୍ର ହେଲା ସାତ୍ୱିକ ମନ୍ତ୍ର। ସେଇ ମନ୍ତ୍ର ଜପ ଯିଏ କରିବ ବା ସାତ୍ୱିକ କଣ ନିର୍ଗୁଣ, ଇଏ ତାର ସାତ୍ୱିକ ଗୁଣ ସୃଷ୍ଟି ହବ। ସଂସ୍କାର, ସଂସ୍କାରଟା ହେଲା ଆମର ପୂର୍ବ ଜନ୍ମର କର୍ମ ଅନୁସାରେ ଅଟୋମେଟିକ ଆମକୁ ଗୋଟେ ଶ୍ରଦ୍ଧା ମିଳିବ। ଆମେ ସେ ପ୍ରକାର କର୍ମ କରିଛନ୍ତି, ସେଇ ପ୍ରକାର ଆମକୁ ଅଟୋମେଟିକ ଶ୍ରଦ୍ଧା ମିଳିବ। ତେଣୁ ଭଗବାନ ଯଦିଓ ଏଠି କହିଲେ ଯେ ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋ ଅୟಂ ପୁରୁଷୋ ଯୋ ଯ ଶ୍ରଦ୍ଧା ସ ଏବ ସଃ। ଯିଏ ଯେପରି ଶ୍ରଦ୍ଧାବାନ ଯୁକ୍ତ, ଯିଏ ଯେପରି ଯାର ସ୍ୱଭାବ, ସେ ଅନୁସାରେ ତାର ଶ୍ରଦ୍ଧା ଜାଗୃତ ହୁଏ। ସେ ଯିଏ ଯେପରି ସ୍ୱଭାବ କିପରି ନା 10ଟି ଜିନିଷ ଏଫେକ୍ଟ କରୁଛି ଆମକୁ, ସତ୍ୱଗୁଣ ଆମେ ରହିବା କି ରଜଗୁଣ ରହିବା କି ତମ ଗୁଣରେ ଆମେ ଆମର ଶ୍ରଦ୍ଧା ଜାଗୃତ ହବ। 4 ନମ୍ବର ଶ୍ଲୋକରେ କହିଲେ, ଏଠୁ 4 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରି ଭଗବାନ ମାନେ ପୂଜା ଆଉ ଆହାର, ଯଜ୍ଞ, ତପସ୍ୟା ଆଉ ଦାନ ସତ୍ୱଗୁଣ, ରଜଗୁଣ, ତମ ଗୁଣରେ କିପରି ସବୁ କରାଯାଉଛି, କରୁଛନ୍ତି ଲୋକମାନେ, ଆଉ ସେପରି କିପରି ତାଙ୍କର ସ୍ୱଭାବ ହଉଛି ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। ଏଇ ଅଧ୍ୟାୟରେ ମାନେ ସତ୍ୱ ଗୁଣରେ ଦାନ କଲେ କଣ ହଉଛି, ରଜ ଗୁଣରେ ତ ଦାନ କଲେ କଣ ହଉଛି, ତପ ଗୁଣରେ ତମ ଗୁଣରେ ଦାନ କଲେ କଣ ହଉଛି, ଏବଂ ଯଜ୍ଞ ସେ ପ୍ରକାର, ଆହାର ସେ ପ୍ରକାର, ଆଉ ହେଲା ପୂଜା ସେ ପ୍ରକାର। କାହାକୁ କୋଉ ପୂଜା ଭଲ ଲାଗିବ, କାହାକୁ କୃଷ୍ଣ ପୂଜା ଭଲ ଲାଗୁଛି, କାହାକୁ ଦେବୀ ପୂଜା ଭଲ ଲାଗୁଛି, କାହାକୁ ଚଣ୍ଡୀ ପୂଜା ଭଲ ଲାଗୁଛି ନା ନାଇଁ। ତେଣୁ ସେ ପୂଜା ଅନୁସାରେ ସେ ଲୋକଟି କି ପ୍ରକାର ବ୍ୟକ୍ତି ଅନୁମାନ କରାହଉଛି। ଏ ଶ୍ରଦ୍ଧା ତାର ଥିବା ଯୋଗୁ ସେ ପ୍ରକାରର ସେ ପୂଜା କରିବାକୁ ଶ୍ରଦ୍ଧା ହଉଛି। କହିଲେ ଯଜନ୍ତେ ସାତ୍ୱିକା ଦେବାନ, ଜଣେ ସାତ୍ୱିକ ବୁଦ୍ଧି ଯୋଉମାନଙ୍କର ସେମାନେ ଦେବତା ମାନଙ୍କୁ ପୂଜା କରନ୍ତି, ଆଉ ନିର୍ଗୁଣ ବ୍ୟକ୍ତି କୃଷ୍ଣକୁ ପୂଜା କରନ୍ତି। ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସାହା, ରାଜସିକ ବ୍ୟକ୍ତି ମାନେ ଯକ୍ଷକୁ ଆଉ ରାକ୍ଷସ ମାନଙ୍କୁ ପୂଜା କରନ୍ତି। ଯକ୍ଷଟା କିଏ କହିଲେ ନା ଯକ୍ଷ ମାନଙ୍କ ରାଜା ହେଲେ କୁବେର। ଯକ୍ଷ ଯଦି ଆରାଧନା କରିବ ଧନ ସମ୍ପତ୍ତି ମିଳିବ। ତେଣୁ ରାଜସିକ ବ୍ୟକ୍ତି ମାନେ ଲୋଭୀ, ତେଣୁ ଧନ ଆଶାରେ ଯକ୍ଷ ରାକ୍ଷସକୁ ସେମାନେ ପୂଜା କରନ୍ତି। ଆଉ ପ୍ରେତାନ ଭୂତ ଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନାଃ, ତାମସା ଜନାଃ ଯଜନ୍ତେ ପ୍ରେତାନ ଭୂତ ଗଣାନ। ତାମସିକ ବ୍ୟକ୍ତି ମାନେ କାହାକୁ ପୂଜା କରନ୍ତି? ପ୍ରେତାନ, ଭୂତ ପ୍ରେତ ପୂଜା କରନ୍ତି। ଜଣେ ଗୁଣୀ ଗାରିଡି ଶିଖନ୍ତି, ସେମାନେ ହଉଛନ୍ତି ତାମସିକ ବ୍ୟକ୍ତି। ଆଉ ଗୋଟେ କହିଲେ ଭୂତ ଗଣାମ, ପ୍ରେତାନ ଭୂତ ଗଣାମ। ଭୂତ ଗଣାମ ମାନେ ମନୁଷ୍ୟ ମାନଙ୍କୁ ମଧ୍ୟ ପୂଜା କରନ୍ତି। କିଛି ଲୋକ ମାନେ ଧନୀ ବ୍ୟକ୍ତିକୁ ଆଉ ମାନେ ଆଉ କାହାକୁ ପୂଜା କରନ୍ତି, ଗୋଟେ ପ୍ରତିଷ୍ଠିତ ଗୋଟେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିକୁ ପଦ ପଦ୍ଧତିରେ ଥିବା ଲୋକକୁ ପୂଜା କରନ୍ତି। ସେମାନେ କହନ୍ତି କିଛି ଲୋକ ମାନେ କିଛି ରାଜନୀତିକ ନେତା ମାନଙ୍କର ପ୍ରତିମୂର୍ତ୍ତି ରଖି ତାଙ୍କୁ ପୂଜା କରିବା ବି ଆରମ୍ଭ କରିଦଉଛନ୍ତି, ଆମର ଏଇ ଭଗବାନ ବୋଲି। କାହିଁକି? ସେମାନେ ତାମସିକ ବୁଦ୍ଧି ସେମାନଙ୍କର, ଟିକେ କଣ ଲାଭ ପାଇଗଲେ ତାଙ୍କ ପାଖରୁ ତାଙ୍କୁ ଭଗବାନ କହି ପୂଜା କରିବା ଆରମ୍ଭ କରିଦେଲେ। ଆଉ କେତେ ଲୋକ ଅଛନ୍ତି ସେମାନେ କୌଣସି ସାଧାରଣ ଲୋକମାନେ ଯୋଗ ସିଦ୍ଧି ପାଇଗଲେ ମଧ୍ୟ ସେ ଯୋଗ ସିଦ୍ଧି ପାଇଥିବାର ତାଙ୍କୁ ଦେଖି ତାଙ୍କୁ ଭଗବାନ ଭାବି ପୂଜା କରୁଛନ୍ତି। ଯୋଉମାନେ ସାଧାରଣ ମନୁଷ୍ୟମାନଙ୍କୁ ଯୋଉମାନେ ଭଗବାନ ଭାବି ପୂଜା କରୁଛନ୍ତି ସେମାନଙ୍କ ବୁଦ୍ଧି ହେଲା ତାମସିକ। ଅଶାସ୍ତ୍ର ବିହିତଂ ଘୋର ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭ ଅହଙ୍କାର ସଂଯୁକ୍ତାଃ କାମ ରାଗ ବଳାନ୍ବିତାଃ କର୍ଷୟନ୍ତଃ ଶରୀରସ୍ତଂ ଭୂତଗ୍ରାମମଚେତସଃ ମାଂ ଚୈବାନ୍ତଃ ଶରୀରସ୍ତଂ ତାଂ ବିଦ୍ୟ ଅସୁର ନିଶ୍ଚୟାନ୍। କହିଲେ ଅସୁର, ସେମାନେ ହେଲେ ଅସୁର। ତାମସିକ ବ୍ୟକ୍ତି କିଏ ଅସୁର ନା ଯୋଉମାନେ ଅଶାସ୍ତ୍ର ବିହିତମ, ଶାସ୍ତ୍ରରେ ଯୋଉ ପଚାରିଥିଲେ ଯୋଉ ଅର୍ଜୁନ ପ୍ରଶ୍ନଟା, ସେ ଅଶାସ୍ତ୍ର ବିହିତ ଯେ ଶାସ୍ତ୍ରକୁ ଉଲ୍ଲଂଘନ ଯେ କାର୍ଯ୍ୟ କରନ୍ତି, କହିଲେ ସେମାନେ ହେଲେ ଅସୁର। ସେମାନେ ସତ୍ୱଗୁଣ ରଜଗୁଣ ତମ କଥା ଛାଡ, ତାଙ୍କୁ ଅସୁର ବୋଲି କୁହାଯାଏ। ସେମାନଙ୍କୁ କଣ ଅଶାସ୍ତ୍ର ବିହିତଂ ଘୋରମ ତପ୍ୟନ୍ତେ ଯେ ତପୋଜନା, ଘୋର ତପସ୍ୟା କରନ୍ତି ଅସୁରମାନେ। ଶାସ୍ତ୍ରରେ ନଥିବ, ହଁ, ନ ଖାଇ ନ ପିଇ ଦେହକୁ କାଟି ଦେଇ, ହଁ, ପୁରା ଓଇ ହୁଙ୍କା ହେଇଯାଇ ତପସ୍ୟା ନ, ପୁରା ପ୍ରବଳ ମାନେ ଅତି ଭୀଷଣ କଷ୍ଟ ସହି। ଅଶାସ୍ତ୍ର ବିହିତ ଘୋରମ ତପ୍ୟନ୍ତେ ଯେ ତପୋଜନା, ଦମ୍ଭ ସହିତ ଅହଙ୍କାର ସହିତ ସଂଯୁକ୍ତ କାମ ରାଗ ବଳାନ୍ୱିତା, ବିଭିନ୍ନ କାମନା ନେଇ ଆସକ୍ତି ନେଇ ଯୋଉ ତପସ୍ୟା କରାଯାଉଛି। ଆଉ କର୍ଷୟନ୍ତ ଶରୀରସ୍ତଂ, ଆଉ ଶରୀରକୁ କର୍ଷଣ କରନ୍ତି, ଅତି କଷ୍ଟ ଦିଅନ୍ତି ଶରୀରକୁ। ଆଉ ଏ ଶରୀର ଭିତରେ ଯେ ପରମାତ୍ମା ଅଛନ୍ତି, ସେ କହିଲେ ଭୂତ ଗ୍ରାମ ଅଚେତସ ମାଂ ଚ ଏବ ଅନ୍ତଃ ଶରୀରସ୍ତଂ, ମୁଁ ଯେ ଏ ଅନ୍ତର ଭିତରେ ଅଛି ତାକୁ ମଧ୍ୟ ସେ ଅବମାନନା କରି କଷ୍ଟ ଦେଇ ତପସ୍ୟା କରୁଛନ୍ତି। ଏଇ କଥାକୁ ନେଇ, ଏଇ ଶ୍ଲୋକକୁ ନେଇ କିଛି ଲୋକ କରୁଛନ୍ତି, କିଛି ଲୋକ କହନ୍ତି ଭଗବାନ ଆମର ଅନ୍ତର ଭିତରେ ଅଛନ୍ତି ଆଉ ଆମେ ତପସ୍ୟା କଲେ ତାଙ୍କୁ କଷ୍ଟ ହବ, ଆମେ ଯଦି ନ ଖାଇବା ଭଗବାନଙ୍କୁ କଷ୍ଟ ହବ ନା ନାଇଁ? ଭଗବାନ ଅନ୍ତର ଭିତରେ ଅଛନ୍ତି, ଭଗବାନ ଏଠି କହିଛନ୍ତି ମାଂ ଚ ଏବ ଅନ୍ତଃ ଶରୀରସ୍ତଂ ତାଂ ବିଧି ଅସୁର ନିଶ୍ଚୟ। କହିଲେ ମୁଁ ଯୋଉ ଅନ୍ତର ଭିତରେ ଅଛି ମତେ ସେମାନେ କଠୋର ତପସ୍ୟା କରି କଷ୍ଟ ଦିଅନ୍ତି। କିନ୍ତୁ ଏଠି ବୁଝିବାଟା ଟିକେ ଫରକ ରହୁଛି, ଲୋକମାନଙ୍କ ଯୋଉ କହିବା ଅର୍ଥଟା ଅଲଗା ପ୍ରକାର। ଶାସ୍ତ୍ର ବିହିତ ଯୋଉ ତପସ୍ୟା କରିବାକୁ କୁହାହେଇଛି ସେଥିରେ ଭଗବାନ କଷ୍ଟ ପାଇବେନି, ସେଥିରେ ଭଗବାନ ଖୁସି ହେବେ, ପରମାତ୍ମା ସେମାନଙ୍କ ପ୍ରେରଣା ସେଇଟା। ଅଶାସ୍ତ୍ର ବିହିତ, ଅଶାସ୍ତ୍ର ବିହିତ ଶାସ୍ତ୍ରରେ ନଥିବା ବ୍ରତ। ଜଣେ କହିବ ମୁଁ କିଛି ଖାଇବିନି, ପିଇବିନି, ଶୋଇବିନି, ଏବେ ରହିବ ସେ 10 ଦିନ 15 ଦିନ ରହିବ, ଶେଷରେ ବହୁତ କଠୋର ତପସ୍ୟା କରିବ। ଭଗବାନ କହିଛନ୍ତି ଗୋଟେ ଏକାଦଶୀ ବ୍ରତର ନିୟମ କଣ, ଚତୁର୍ମାସ୍ୟା ବ୍ରତର ନିୟମ କଣ, କିମ୍ବା କେତେବେଳେ କୋଉ ବ୍ରତ କରିବା କଥା। ଆଜି ସୋମବାର କରିଛି, କାଲିକି ମଙ୍ଗଳବାର କଲା, ତାପରେ କାଲି ଉପରେ କଲା। ଦିଟା ବ୍ରତ ଏକ ସାଥିରେ କରିବା କଥା ନୁହେଁ। ଗୋଟିଏ ବ୍ରତ ସରିଲା ପରେ ପୁଣି ଆଉ ଗୋଟେ ବ୍ରତ, ଗୋଟେ ବ୍ରତ ଭାଙ୍ଗିବ, ତାପରେ ଗୋଟେ ବ୍ରତ କରିବ। ଅତ୍ୟନ୍ତ ମାନେ ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ। ଶାସ୍ତ୍ରରେ କହିଲେ ଯେ ସମସ୍ତ ବ୍ରତ ମାନଙ୍କ ଅପେକ୍ଷା ଏକାଦଶୀ ବ୍ରତ ହେଲା ଶ୍ରେଷ୍ଠ। ଏକାଦଶୀ ବ୍ରତ କଲେ ଆଉ କୌଣସି ବ୍ରତର କିଛି ଆବଶ୍ୟକ ନାହିଁ। କିନ୍ତୁ ତାକୁ ନ ମାନି ମନ ଇଚ୍ଛା ଅଧିକା କରି କେବଳ କଷ୍ଟ ଦେବା କଥା କିଛି ଆବଶ୍ୟକ ନାହିଁ। ଗଛର ମୂଳରେ ପାଣି ଦେଲେ ଯେପରି ଶାଖା ପ୍ରଶାଖାକୁ ମିଳିଯାଏ, ଠିକ ସେହିପରି ଏକାଦଶୀ ବ୍ରତ କଲେ ସବୁ ବ୍ରତର ଫଳ ମିଳିଗଲା। କିନ୍ତୁ ଜଣେ କହିବ ମୁଁ ଏକାଦଶୀ ବ୍ରତ ବି କରିବି ନାହିଁ, ଏଇଟା ହେଲା ଅସୁବିଧା। କିନ୍ତୁ କିଛି କଣ କରୁଛି ନା ଏକାଦଶୀ ବ୍ରତ ବି କରିବି, ମଙ୍ଗଳବାର ବି କରିବି, ସୋମବାର ବି କରିବି, ଶୁକ୍ରବାର ବି କରିବି, ଶନିବାର ବି କରିବି, ରବିବାର ବି କରିବି, ମୁଁ ପୁରା ସିଧା ପଳେଇଯିବି। ସେସବୁ ଆବଶ୍ୟକ ନାହିଁ। ଅଯଥା ପରିଶ୍ରମ, ମାନେ ଶରୀର କର୍ଷୟନ୍ତମ, ସେ ଅଯଥା ତପସ୍ୟା କରିବା ଦରକାର, କିନ୍ତୁ ଶାସ୍ତ୍ର ବିହିତ। ଶାସ୍ତ୍ର ବିହିତ କଣ ନା ଏକାଦଶୀ ବ୍ରତ କର, ନିଷ୍ଠାରେ କର ଏକାଦଶୀ ବ୍ରତ। ନିଷ୍ଠାରେ କଣ ଏକାଦଶୀ ବ୍ରତ? ନିଷ୍ଠା ହେଲା ଦଶମୀ ଦିନ ରାତ୍ର କିଛି ଖାଇବନି, ଫଳାହାର କେବଳ କରିବ, ରୁଟି ନାହିଁ। କହିଲେ ଅନ୍ନ ମୁଁ ପାଉନି, ରୁଟି କେବଳ ପାଉଛି, ରୁଟି ପାଇଲେ ଅନ୍ନ ପାଇଲେ। ଏକାଦଶୀ ଦିନ ରାତ୍ରି ଯାହା ନିର୍ଜଳା, ପାଣି ମଧ୍ୟ ପିଇବ ନାହିଁ, ଭଗବାନଙ୍କର ନାମ ଜପ କରିବ, କୀର୍ତ୍ତନ କରିବ। ଆଉ ଯଦି କୌଣସି ବ୍ୟକ୍ତି ଯଦି ଏପରି କରିପାରୁନାହାନ୍ତି, ତାଙ୍କର ମାନେ ନିର୍ଜଳା କଲେ ତାଙ୍କ ଚିତ୍ତ ସ୍ଥିର ହଉନି, ସେ ବସି ପାରୁନାହାନ୍ତି, କୀର୍ତ୍ତନ କରିପାରୁନାହାନ୍ତି, ମୁଣ୍ଡ ବଥଉଛି, ସେମାନଙ୍କୁ ଫଳାହାର କରିବା ଦରକାର, କୌଣସି ଅସୁବିଧା ନୁହେଁ। ନିଷ୍ଠା ହେଲା ଏହା ଯେ ଶରୀରରେ ଆମର ଯଦି ଶକ୍ତି ଅଛି ଆମେ କରିବା, ଅଯଥା ଶରୀରକୁ କଷ୍ଟ ଦେଇ ଆମେ ଏପରି କିଛି ତପସ୍ୟା କରିବା ଦରକାର ଯୋଉ ତପସ୍ୟା ଦ୍ଵାରା ଆମକୁ ବେଶୀ କଷ୍ଟ ହବନି, ଆରାମସେ କରିହବ। ହେଲେ ଏପରି କରିବା ଦରକାର। ରାତି ଉଜାଗର ରହିବା ପାଇଁ କୁହାଯାଇଛି। ଏକାଦଶୀ ବ୍ରତ କରି ରାତି ଉଜାଗର ଯଦି ନ ରହନ୍ତି କିଏ, ତାହେଲେ ତାର ଫଳ କିଛି ନାହିଁ। ରାତି ଉଜାଗର ରହିବେ, ତାପର ଦିନ ସକାଳେ ପୁନର୍ବାର ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ ଦେଇ ତାପରେ ଭୋଜନ କରିବେ। ଭୋଜନ କରିସାରିଲା ପରେ ସେଇଦିନ ମଧ୍ୟ ଫଳାହାର କରିବେ ସକାଳ, ମଧ୍ୟାହ୍ନରେ ପ୍ରସାଦ, ଅନ୍ନ ପ୍ରସାଦ, ତାପରେ ରାତ୍ର ମଧ୍ୟ ଫଳ ପ୍ରସାଦ। ରାତ୍ର ଅନ୍ନ ପାଇଲେ ବି ଚାଲିବ, କିଛି ଅସୁବିଧା ନାହିଁ, କିନ୍ତୁ ସକାଳ ଯୋଉଟା ବାଳ ଭୋଗଟା ସିଏ ଫଳାହାର। ହେଲେ ଏପରି ହେଲା ନିଷ୍ଠାରେ ଗୋଟିଏ ବ୍ରତ। ଏଇ ନିଷ୍ଠାରେ ଯଦି କିଏ ଗୋଟିଏ ବ୍ରତ କରିଦିଏ, ତାର ସମସ୍ତ ବ୍ରତର ତାର ଫଳ ପ୍ରାପ୍ତି ହେଇଯିବ। ତେଣୁ ଶାସ୍ତ୍ର ବିହିତ କରିବା, ଏଇଟା ହେଲା ଶାସ୍ତ୍ର ବିହିତ ଅଛି, ଏଇଟା ଶାସ୍ତ୍ରରେ ଲେଖା ହେଇଛି ଏଇଟା କରିବା ପାଇଁ ବୋଲି। ଏଇଟା ନ କଲେ ଦୋଷ, କିନ୍ତୁ କଲେ ମଙ୍ଗଳ। ଆଠାରୁ ଅଧିକ କରିବା କିଛି ଆବଶ୍ୟକ ନାହିଁ। ଆହାର ସ୍ତପି ସର୍ବସ୍ୟ ତ୍ରିବିଧା ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମ୍ ଇମଂ ଶୃଣୁ। ଆହାର ସ୍ତପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ। ନିଜର ଶ୍ରଦ୍ଧା ଅନୁସାରେ, ନିଜର ସ୍ୱଭାବ ଅନୁସାରେ କାହାକୁ କୋଉ ଆହାର ଭଲ ଲାଗୁଛି। ସାତ୍ବିକ ଲୋକମାନଙ୍କୁ କଣ ଆହାର ଭଲ ଲାଗେ ନା, ଆୟୁ ସତ୍ୱ ବଳ ଆରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନଃ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ବିକ ପ୍ରିୟାଃ। ଯୋଉ ଖାଦ୍ୟରେ ଆୟୁ ବୃଦ୍ଧି ପାଉଥିବ ଏବଂ ଉତ୍ସାହ, ସତ୍ୱ ଉତ୍ସାହ ଆସୁଥିବ, ବଳ ପ୍ରାପ୍ତ ହଉଥିବ ଏବଂ ନିରୋଗ ଏବଂ ସୁଖ ପ୍ରୀତି ବିବର୍ଦ୍ଧନ, ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦୟାଃ ଆହାରାଃ ସାତ୍ବିକ ପ୍ରିୟାଃ। ମାନେ କହିଲେ ହେଲା ଯୋଉଥିରେ ଯୋଉ ରସଯୁକ୍ତ ହେଇଥିବ ଆଉ ସ୍ନିଗ୍ଧ ହେଇଥିବ, ପବିତ୍ର ହେଇଥିବ ଆଉ ସ୍ଥିର ହୃଦୟ ଆହାର, ସେଇ ଆହାର। ମାନେ କଥା ହେଲା ଯେତେ ସବୁ ପରିବା ଅଛି, ସଜ ପରିବା, ବାସି ପରିବା ନୁହେଁ, ଶୁଖିଲା ପାଚିଲା ପରିବା ନୁହେଁ, ସଜ ପରିବା, ଆଉ ସେଥିରେ ସେ କେବଳ ସିଝା ହେଇଥିବ, ତାକୁ ରଞ୍ଜିତ କରିବା ପାଇଁ ବୋଲି ସେ ଫଳ ପରିବାକୁ ବହୁତ ତେଲ ମସଲା ଦିଆ ହେଇନଥିବ, ସାତ୍ବିକ ଭାବରେ ରୋଷେଇ ହେଇଥିବ ଏବଂ ଶୁଦ୍ଧ ମନରେ ରୋଷେଇ ହେଇଥିବ, ସିଏ ହେଲା ସାତ୍ବିକ ଆହାର। ଯୋଉ ଖାଦ୍ୟରେ ତେଲ ମସଲା ନାହିଁ, ସଜ ପରିବା, ଯେତେ ସବୁ ଫଳ, କ୍ଷୀର, ଦହି, ଛେନା ଇତ୍ୟାଦି ସବୁ ହେଲା ସାତ୍ବିକ ଆହାର। ତାପରେ କହିଲେ ନବମ ଶ୍ଲୋକରେ, କଟ୍ୱମ୍ଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାରାହା ରାଜସ ଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦାହ। ଆହାରାହା ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟା ପ୍ରଦା, କଟୁ ଅମ୍ଳ ଲବଣ ଅତି ତୀକ୍ଷ୍ଣ ରୁକ୍ଷ ବିଦାହୀନ। କଟୁ, କଟୁ ମାନେ କଣ? ପୁରା ଖଟା। କଟୁ ମାନେ କଣ? ରାଗ। ଯାହା ବି ହଉ, ଖଟା ଗୋଟେ ଅଛି ଆମର। କଟୁ ମାନେ ପିତା, ଅତି ପିତା। ଅମ୍ଳ, ଅମ୍ଳ ମାନେ ଅତି ଖଟା, ଅତି ପିତା, ଅତି ଖଟା, ଅତି ଲୁଣିଆ, ଅତି ରାଗ, ତୀକ୍ଷ୍ଣ। ରୁକ୍ଷ ମାନେ ଶୁଖିଲା, ଶୁଖିଲା ଖାଦ୍ୟ। ଶୁଖିଲା ଖାଦ୍ୟ କଣ? ବ୍ରେଡ। ବ୍ରେଡ ହେଲା ଶୁଖିଲା। ଆଉ କେତେ ସବୁ ଜିନିଷ ଅଛି, ସେ ସବୁ ଶୁଖିଲା, ଯୋଉଟା ସବୁ ଚକୋଲେଟ ଖାଉଛନ୍ତି, ଆଉ ସେ ସବୁ ଶୁଖିଲା ଜିନିଷ। ସେ ସବୁ ଯୋଉ ପୂର୍ବରୁ ବହୁତ ଦିନ ଆଗରୁ ସବୁ କରାହେଇଛି ସେ ସବୁ ଜିନିଷ। ରୁକ୍ଷ ବିଦାହୀନ ଆହାରାହା ରାଜସ ଶ୍ରେଷ୍ଠା, ରାଜସିକ ବ୍ୟକ୍ତି ମାନେ ଏସବୁ ଖାଆନ୍ତି। ଏହାଦ୍ୱାରା କଣ ହୁଏ? ଦୁଃଖ ଆଉ ଶୋକ ସୃଷ୍ଟି ହୁଏ। ଅତି ଅମ୍ଳ ଖାଇବ କିମ୍ବା ଅତି ଅତି ମାନେ ତୀକ୍ଷ୍ଣ ରାଗ, ପ୍ରଥମେ ତ ଟିକେ ଭଲ ଲାଗିବ, ତାପରେ ହବ ଖାଲି ସେ କଷ୍ଟ ହଉଛି, କିନ୍ତୁ ତଥାପି ଭଲ ଲାଗୁଛି। ତା ସେଟା ସେ ଟିକେ ଆହା ହା ହେଲେ ତା ମନରେ ଗୋଟେ ଶ୍ରଦ୍ଧା ହଉଛି, ତା ଗୋଟେ ଭଲ ଲାଗୁଛି ସେଟା, କିନ୍ତୁ ସେଟା ଦୁଃଖ ଶୋକମୟ ପ୍ରଦାହ। ତାପରେ କହିଲେ ଜାତ ଜାମଙ୍ଗତ ରସଂ ପୂତି ପର୍ଯୁଷିତଂ ଚ ଯତ୍ ଉଚ୍ଛିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟಂ। ଜାତ ଜାମମ, ଜାତ ଜାମ ମାନେ 3 ଘଣ୍ଟା ଗୋଟେ ଜାମ କୁହାଯାଏ। ଆମେ କହୁନି ଚାରି ପ୍ରହର ଅଷ୍ଟ ଜାମ, ଗୋଟିଏ ଦିନ 8ଟି ଜାମରେ ବିଭକ୍ତ, ଗୋଟିଏ ଗୋଟିଏ ଭାଗକୁ ଗୋଟିଏ 3 ଘଣ୍ଟା କୁହାଯାଏ। ଜାତ ଜାମମ, ଯୋଉ ଜିନିଷଟି ବା ଯୋଉ ଖାଦ୍ୟଟି 3 ଘଣ୍ଟା ରୋଷେଇ କରିବାର 3 ଘଣ୍ଟା ପାର ହେଇଯାଇଛି, ରୋଷେଇ କରିବାର ଯେ 3 ଘଣ୍ଟା ପାର ହେଇଯାଇଛି, ସେଇ ଖାଦ୍ୟକୁ ଖାଇଲେ କଣ ହବ? ତାମସିକ ହେଇଗଲା ସେ। ରୋଷେଇ କରିବାର 3 ଘଣ୍ଟା ଭିତରେ ଗ୍ରହଣ କରିବାର ଅଛି। ଯଦି 3 ଘଣ୍ଟାରୁ ଅଧିକ ହେଇଗଲା, ଆମେ ସକାଳୁ ରୋଷେଇ କଲେ ଆମେ ରାତିକି ପାଇଲେ, ଏ ତାମସିକ ହେଇଗଲା। ଆଜି ରୋଷେଇ କରିଛନ୍ତି, ବଳକା ହେଇଗଲା, କାଲି ସକାଳୁ ପାଇଲେ ବାସି, ସେ ତାମସିକ ଖାଦ୍ୟ ହେଇଗଲା। ଏପରି ରୋଷେଇ କରିବାକୁ ପଡିବ ଯେ ସଜ ଖାଇବା ଦରକାର।
ଭାରତ ବର୍ଷରେ କେବେ ସମ୍ଭବ ଏଇଟା? ସମସ୍ତେ 3 ଥର ରୋଷେଇ କରନ୍ତି। ବିଦେଶ ମାନଙ୍କରେ ସେ ରୋଷେଇ ଏତେ ସମୟ କରନ୍ତିନି, ସମୟ ଦିଅନ୍ତି ନାହିଁ। ସେମାନେ ଥରେ ରୋଷେଇ କରିଦିଅନ୍ତି, ସକାଳ ରାତି ହେଇଯାଏ, ତାପରେ ଦରକାର ପଡ଼ିଲେ କାଲି ହେଇଯାଏ, ଫ୍ରିଜରେ ରଖିଦେଲେ କାମ ସରିଲା। କିନ୍ତୁ ଏହାକୁ ଏ ନିୟମ ହେଲା ଖାଦ୍ୟ ଅତି ଥଣ୍ଡା ହେବା ଦରକାର ନୁହେଁ। ଗତ ରସମ, ଆଉ ଯୋଉ ନିରସ ଖାଦ୍ୟ, ଯୋଉ ଖାଦ୍ୟ ନିରସ ସେଇ ଖାଦ୍ୟ ନାହିଁ, ତାମସିକ। ପୂତି, ପୂତି ମାନେ ଦୁର୍ଗନ୍ଧ, ଯୋଉ ଖାଦ୍ୟ ଦୁର୍ଗନ୍ଧ ହେଇଗଲାଣି ସେଇ ଖାଦ୍ୟ ଖାଇବା ଅନୁଚିତ। ପର୍ଯ୍ୟୁଷିତ ବାସି। ଆଉ ଗୋଟେ କହିଲେ ଉଚ୍ଛିଷ୍ଟ। ଉଚ୍ଛିଷ୍ଟ ଖାଇବା, ଉଚ୍ଛିଷ୍ଟ ମାନେ ଆମେ ବର୍ତ୍ତମାନ ଖାଉଛନ୍ତି, ଅଧିକା ହେଇଗଲା, ଆମେ କଣ କରିବା? ଫୋପାଡ଼ି ଦେବା ନା ରଖିବା ପୁଣି ପରେ ପାଇବା? ଫୋପାଡ଼ିବା ମହାପାପ, ଲକ୍ଷ୍ମୀ ଛଡା ହବ। ସେ ପିଲା କିଏ କଥାବାର୍ତ୍ତା ହଉଛନ୍ତି, ବନ୍ଦ କଲେ। ଉଚ୍ଛିଷ୍ଟ ଆମେ ଭୋଜନ କରୁଛନ୍ତି, ଭୋଜନ କଲା ସମୟରେ କଣ ହେଇଛି ନା ଅଧା ପେଟ ପୁରିଗଲା, ଯେତିକି ନେଇଛନ୍ତି ଆମେ ଜାଣିପାରିଲେନି ଅଧିକା ନେଇଯାଇଛନ୍ତି, ସେଟା କଣ କରିବା ବର୍ତ୍ତମାନ? ଆମେ କଣ କରୁଛେ ଘରେ ନା କାଳେ ଫୋପାଡ଼ିଲେ ମାନେ ଲକ୍ଷ୍ମୀ ଛଡା ହବ, ତେଣୁ ଆମେ ରଖୁଛନ୍ତି, 4ଟା ବେଳେ ଖାଉଛନ୍ତି, କାଲି ସକାଳୁ ଖାଉଛନ୍ତି ସେଇଟା, କିନ୍ତୁ ତାହା ଠିକ ନୁହେଁ, ଉଚ୍ଛିଷ୍ଟ ହେଇଗଲା ସିଏ। ଥରେ ଏପରି ଆମେ ଗ୍ରହଣ କରିବା ଦରକାର, ଯେତିକି ମୁଁ ପରେ ଆଉ ଥରେ ନେବେ, କଣ ହେଲା, ଥରେ ନେବ, ଦିଥର ନେବ, ତିନି ଥର ନେବ ଦରକାର ପଡ଼ିଲେ, କିନ୍ତୁ ବସି ନେଇଯାଇ ତାକୁ ଛାଡ଼ିଦେବ, ପୁଣି ଆଉ ଥରେ ତାକୁ ଗ୍ରହଣ କରିବ। ଏ ପୁଅ ଖାଇଦେଲା, ଏ ଯୋଉ ଛାଡ଼ିଦେଲା, ମା ଖାଇଦେଲା, ମା ଖାଇଦେଲା, ପୁଅ ଖାଇଦେଲା, ଭାଇ ଛାଡ଼ିଦେଲା, ଆଉ ଗୋଟେ ଭାଇ ଖାଇଦେଲା, ଏସବୁ ହେଲା ଉଚ୍ଛିଷ୍ଟ ତାମସିକ ବୁଦ୍ଧି ଗୁଡାକ। ଛୋଟ ପିଲାଟି ସମୟରୁ ଆମ ଘରେ ଏକଥା ଆମର ପିତା ସେ ଗାଳି କରନ୍ତି। ଆମେ ଆମର ଘର ଅଭ୍ୟାସ, ବଡ ଭାଇ ଖାଇଲା, ସାନ ଭାଇ ସେଠି ଖାଇଦେଲା, କିମ୍ବା ସେଠି ଆଉ ଜଣେ କିଏ ଖାଇଲା, ସେଠି ଖାଇ ତା ସେଇ ଥାଳିରେ ନା ହବନି ଏଇଟା। ସେଠି ଭାବୁଥିଲେ ଠିକ ନାହିଁ, କିନ୍ତୁ ଏଇଟା କିନ୍ତୁ ଶାସ୍ତ୍ର ଦୃଷ୍ଟିରୁ କାହାର ଅଇଁଠା ଖାଇବାକୁ ହବ ନାହିଁ। କେବଳ ଗୁରୁଙ୍କର ଆଉ ବୈଷ୍ଣବ ମାନଙ୍କର ଉଚ୍ଛିଷ୍ଟ ଗ୍ରହଣ କରାଯାଇପାରେ ଯଦି ତାଙ୍କ ପ୍ରତି ଶ୍ରଦ୍ଧା ଅଛି। ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତାଙ୍କରି ଉଚ୍ଛିଷ୍ଟ ଯଦି ଗ୍ରହଣ କଲେ ମଧ୍ୟ ସିଏ ତାମସିକ ହେଇଯିବ। ତେଣୁ କାହାରି ମଧ୍ୟ ଉଚ୍ଛିଷ୍ଟ, ଆଉ ସ୍ତ୍ରୀ ସ୍ୱାମୀଙ୍କର ଉଚ୍ଛିଷ୍ଟ ଗ୍ରହଣ କରିବା ପାଇଁ ବୋଲି ଶାସ୍ତ୍ରରେ ନିୟମ ଅଛି, ଏଇଟା ସେଇଟା ଗ୍ରହଣୀୟ, କିନ୍ତୁ ଅଲଗା କାହାର ନୁହେଁ। ସବୁବେଳେ ପୁଅ ଝିଅ ଭାଇ ଭଉଣୀ ସମସ୍ତଙ୍କୁ ଏପରି ଖାଦ୍ୟ ଦେବା ଦରକାର ଯେପରି ଛାଡ଼ିବେ ନାହିଁ। ତାପରେ କହିଲେ ଉଚ୍ଛିଷ୍ଟମ ଅପି ଚାମେଦ୍ୟଂ ଭୋଜନଂ ତାମସ ପ୍ରିୟମ। ତାମସିକ ବ୍ୟକ୍ତି ମାନଙ୍କର ସେଥିରେ ତାଙ୍କ ସେଇଟା ଭଲ ଲାଗେ, ସେ ଅଇଁଠାଟା ଖାଇବାକୁ ଇଚ୍ଛା ଲାଗେ। ଇଏ ହେଲା ଖାଦ୍ୟ ବିଷୟରେ କଥା କହିଲେ। ଖାଦ୍ୟ ବିଷୟରେ ବର୍ତ୍ତମାନ ଇଏ ହେଲା ସଂକ୍ଷେପରେ ଭଗବାନ କହିଲେ। ଆର ବିଶେଷ କଥା ହେଲା ସତ୍ୱ, ଏହା ସତ୍ୱ ଖାଦ୍ୟ ସତ୍ୱ ଗୁଣ ହେଲେ ମଧ୍ୟ, ଖାଦ୍ୟ ସତ୍ୱ ଗୁଣ ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନୁହେଁ। କିପରି ଆମେ ଯୋଉ ସାତ୍ವಿକ ଖାଦ୍ୟ ଗ୍ରହଣ କରୁଛନ୍ତି ବା ରୋଷେଇ କରୁଛନ୍ତି ବା ଯୋଉ ପରିବା ପତ୍ର ବି ଆମେ ଆଣିଛନ୍ତି ବା ଯାହା ବି ସେସବୁ ହେଇ ସଂଗ୍ରହ କରାହେଇଛି, ସେଥିରେ ମଧ୍ୟ ଦୋଷ ଅଛି। ଗୋଟେ ଜୀବ, ପରିବା ମାନଙ୍କର ଗୋଟେ ଜୀବନ ଅଛି, ଧାନର ଗୋଟେ ଜୀବନ ଅଛି, ଏତେ ସମସ୍ତଙ୍କର ଜୀବନ ଅଛି। ତାହା ଦ୍ୱାରା ମଧ୍ୟ ଆମର କିଛି ପାପ, ଯଦିଓ ନିୟମ ଅଛି ଖାଇବା ପାଇଁ, ଆମର କିଛି ମାନେ ଦୋଷ ନାହିଁ ସେଇଟା ଖାଇଲେ, ତଥାପି ଯଦି ଭଗବତ ଅର୍ପିତ କରିଦିଆଯିବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେଇଯିବ। ସାତ୍ವಿକ ଖାଦ୍ୟ ହେଇଥିଲେ ମଧ୍ୟ ଯଦି ଭଗବତ ଅର୍ପିତ ନ ହଉଛି, ଇଏ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନୁହେଁ ଖାଦ୍ୟ। ଆଉ ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ଲୋଭରେ ଯଦି ଖାଇ ଦିଆଯିବ ଅଧିକା, ସେ ରାଜସିକ ହେଇଯିବ। ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ଯଦି ସେ ଉଚ୍ଛିଷ୍ଟ ହେଇଗଲା, ସିଏ ତାମସିକ ହେଇଯିବ। ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ଯଦି ସେ ଜାତ ଜାମ ହେଇଗଲା, 3 ଘଣ୍ଟାରୁ ଅଧିକ ହେଇଗଲା, ସେ ତାମସିକ ହେଇଯିବ। କୁହାଯାଇଛି ଭଗବାନଙ୍କର ପ୍ରସାଦ ହେଲା ନିର୍ଗୁଣ, କିନ୍ତୁ ନିର୍ଗୁଣ ଠିକ ଅଛି, କିନ୍ତୁ ପ୍ରସାଦ ଜ୍ଞାନରେ ଗ୍ରହଣ କରିବା ଦରକାର। ଯଦି ଭଗବାନଙ୍କ ପ୍ରସାଦକୁ ପ୍ରସାଦ ଜ୍ଞାନରେ ଗ୍ରହଣ ନ କରି ଅତି ଲୋଭରେ ବା ଅତି ଆହାର କରି, ପ୍ରସାଦକୁ ଲୋଭ କରିବା ଦରକାର, କିନ୍ତୁ ଭୋଗ ବୁଦ୍ଧିରେ ଯଦି ଗ୍ରହଣ କରାଯାଏ, ପ୍ରସାଦକୁ ଯଦି ଭୋଗ ବୁଦ୍ଧିରେ ଗ୍ରହଣ କରାଯାଏ, ସେ ରାଜସିକ ହେଇଯିବ। ଯଦି ସେଇ ଖାଦ୍ୟଟିକୁ ଜଣେ ଯଦି କିଏ ଦେଇଛି, ଯୋଉ ବ୍ୟକ୍ତି ଦାନ କରିଛି ସେଇ ବ୍ୟକ୍ତିର ଯେଇ ପ୍ରକାର ଗୁଣ ସେଥିରେ ମଧ୍ୟ ପ୍ରକାଶ ପାଇବ। ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ଦାତାର ପ୍ରଭାବ ଅନୁସାରେ, ଦାତାର ବୁଦ୍ଧି ଅନୁସାରେ, ଦାତାର ସେଇ ଅର୍ଥ ସଂଗ୍ରହ ଅନୁସାରେ ତାହା କ୍ରିୟା କରିବ। ସାତ୍ವಿକ ଆହାର, କିନ୍ତୁ ସାତ୍ವಿକ ଆହାର ହେଇଥିଲେ ମଧ୍ୟ ଦାତା ଜଣେ ଦେଇଛି, ଯୋଉ ଦାତା ଦେଇଛି ସେ କିଏ ନା ସେ ଗୋଟେ ଅଶୁଦ୍ଧ ବ୍ୟକ୍ତି, ସେ ଗୋଟେ ଅସତ ଉପାୟରେ ଧନ ସଂଗ୍ରହ କରିଛି। ଅସତ ଉପାୟରେ ଧନ ସଂଗ୍ରହ କରୁଥିବା ବ୍ୟକ୍ତିର ଯଦି ସିଏ ଅନ୍ନ ଗ୍ରହଣ କରେ, ସେ ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ତାହା ତାମସିକ କ୍ରିୟା କରିବ, ରାଜସିକ କ୍ରିୟା କରିବ। ବୃନ୍ଦାବନରେ ବହୁ ସାଧୁଙ୍କର ଏପରି ଦେଖା ହେଇଛି। ସମସ୍ତେ ବୁଝିପାରିବେନି କଥା। ଯୋଉମାନେ ଭଜନ ସିଦ୍ଧ ବ୍ୟକ୍ତି, ସେମାନେ ଯେତେବେଳେ ମନ ତାଙ୍କର ସବୁବେଳେ ସ୍ଥିର ଥାଉଛି, ହଠାତ୍ ପରିବର୍ତ୍ତନ ହେଇଗଲା, ସିଏ ଅଶୁଦ୍ଧ ହେଇଗଲା। ତାପରେ ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ଯଦି ରୋଷେଇ କରିବା ଲୋକ ତାମସିକ, ତାହେଲେ ମଧ୍ୟ ପ୍ରଭାବ କରିବ। ଯଦି ବାଢିବା ଲୋକ ମଧ୍ୟ ତାମସିକ, ସାତ୍ବିକ ଖାଦ୍ୟ ହେଇଥିଲେ ମଧ୍ୟ ତାହା ମଧ୍ୟ ପରିବର୍ତ୍ତନ ହବ। ରୋଷେଇ କରୁଥିବା ଲୋକ ଠିକ ହେଇଥିବାର ଅଛି, ବାଢିବା ଲୋକ ଠିକ ହେଇଥିବାର ଅଛି, ଦେବା ଲୋକ ଠିକ ହେଇଥିବାର ଅଛି, ସବୁ କିଛି ଠିକ ହେଇଥିବାର ଅଛି। ଆଉ ଶୌଚତା ଆଉ ପବିତ୍ରତା ଅବଲମ୍ବନ ରୋଷେଇ କରୁଥିବା ଦରକାର ଅଛି, ତାହେଲେ ଖାଦ୍ୟ ପ୍ରିୟ। ଖାଦ୍ୟ ଅଶୁଦ୍ଧ ହେଇଗଲା, ସବୁ ଅଶୁଦ୍ଧ ହେଇଗଲା। ଗୋଟିଏ କଥା, ମୁଁ ଯେତେବେଳେ ମଠକୁ ପ୍ରଥମରେ ଆସିନଥାଏ, ମୋ ମାନେ 2000 ମାନେ 1998 ମସିହା ନୁହେଁ, 98 ମସିହା ରଥଯାତ୍ରା, ରଥଯାତ୍ରା କୋଉଟା ପଡ଼ିଲା, ହଁ ରଥ 98 ମସିହା ରଥଯାତ୍ରାରେ ମୁଁ ପୁରୀ ଆସିଥିଲି। ଆଉ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଆମର ଯୋଉ ମୂଳ ଶାଖା, ସେଠି ଆସିଥିଲି ମୁଁ। ସେତେବେଳକୁ ଏସବୁ ବିଷୟରେ ମୋର ଧାରଣା ନାହିଁ କିଛି, ଜଷ୍ଟ ମୁଁ ଆସିଥିଲି ଟିକେ ବୁଲାବୁଲି କରିବି, ରଥଯାତ୍ରା ଦର୍ଶନ କରି ଯିବି ବୋଲି। ସେଠି କଣ ହେଇଛି, ଜଣେ ବୁଢୀ ମା, ବୃଦ୍ଧା ବ୍ୟକ୍ତି ଆଉ ଜଣେ ପୁରୁଷ ବ୍ୟକ୍ତି କଥାବାର୍ତ୍ତା ହଉଛନ୍ତି। ମୁଁ ସେ ରୁମରେ ଅଛି, ମୁଁ ଆସିଛି, ସେ ରୁମରେ ମତେ ଜାଗା ମିଳିଛି, ବହୁତ ଭିଡରେ ବୁଝିପାରୁଛି, ସେ କଥାବାର୍ତ୍ତା ହଉଛନ୍ତି। ସେ ବୁଢୀ ମା କହୁଛନ୍ତି, କହିଲେ ବାପ, ଆମର ଗୋଟେ ଗୀତା ଛପିବାକୁ ଇଚ୍ଛା, ଆଉ ଗୋଟେ ଛୋଟିଆ ଗୀତା, ମହାତ୍ମା ଗାନ୍ଧୀ କେବଳ ଗୀତାକୁ ଧରି ଗୀତା ସାହାଯ୍ୟରେ ଭାରତକୁ ସ୍ୱାଧୀନ କରିଦେଇଥିଲେ, ଆଉ କେତେ ଗୀତାର ଶକ୍ତି ଅଛି ଗୀତାର କହି ସିଏ କହିଲେ କି ମୁଁ ଛୋଟିଆ ଗୀତା ଗୋଟେ ଛପେଇବା ପାଇଁ ଚାହୁଁଛି, ଆଉ ତମେ ମତେ ସାହାଯ୍ୟ କର ଟିକେ, ଆଉ ମୋର ମୁଁ ପଇସା ଦେବି, ତମେ କିନ୍ତୁ ପ୍ରିଣ୍ଟ ସବୁ ଏସବୁ କରେଇଦିଅ। ସେ କହିଲେ ହଉ ମୁଁ କରେଇଦେବି। ଏସବୁ କଥା ହେଲା। ସେ ଲୋକ ତାପରେ ମୁଁ ତାଙ୍କୁ ପଚାରିଲି, ସେ ଲୋକଟିକୁ, ସେ ବୁଢୀ ମା ଗଲା ପରେ ମୁଁ ସେ ଲୋକ ପଚାରିଲି, କହିଲି କଣ ସେ ଏମିତି କହିଲେ, କଣ ଛପିବା କଥା? କହିଲା ଗୀତା ଏମିତି ଦରକାର, ଗୀତା ଏମିତି ପଢିବା ଦରକାର, ସବୁ କିଛି କହିଲେ। ଆଉ ଗୀତାରେ ଏଇ କଥା, ଏଇ ଆହାର କଥା ସେ ମତେ କହିଲେ, କହିଲା ଗୀତାରେ ଆହାର କଥା ଲେଖା ହେଇଛି, ଆଉ ତମେ ଆହାର ଶୁଦ୍ଧି ହେଲେ ସତ୍ୱ ଶୁଦ୍ଧି ହବ, ସତ୍ୱ ଶୁଦ୍ଧି ହେଲେ ତାପରେ ଭକ୍ତି ବୃଦ୍ଧି ପାଇବ। କଣ ସେଟା ଘଟଣା ନା, ସେ କହିଲେ ଦେଖ ମୁଁ ତୁମକୁ ଉଦାହରଣ ଦଉଛି, ଉଦାହରଣ ତମେ ବୁଝିପାରିବ କିପରି ଆହାର ଦ୍ଵାରା ଚିତ୍ତ ପରିବର୍ତ୍ତନ ହଉଛି। କହିଲେ ଜଣେ ଗୁରୁଦେବ ଥିଲେ ବା ଜଣେ ସାଧୁ ଜଣେ ଥିଲେ, ସାଧୁ ଧରନ୍ତୁ, ଜଣେ ସାଧୁ ଥିଲେ, ସିଏ ଥରେ ଗୋଟେ ଗାଁକୁ ଯାଇଥିଲେ, ମାନେ ସେ ଆଶ୍ରମ ରହୁଥିଲେ, ଆଶ୍ରମରୁ ବିଭିନ୍ନ ମାନେ ଭକ୍ତମାନେ ସବୁ ଗାଁ ଗାଁରେ ଅଛନ୍ତି ସମସ୍ତେ, ମାନେ ଭକ୍ତମାନଙ୍କ ଘରକୁ ସେ ବେଳେ ବେଳେ ଯାଆନ୍ତି। ହେଲେ ଥରେ ସେ ଗୋଟେ ଭକ୍ତ ଘରକୁ ଯାଇଛନ୍ତି, ଭକ୍ତ ଘରକୁ ଗଲେ ସେ ଭକ୍ତ ଅତ୍ୟନ୍ତ ଖୁସି ହେଇଗଲେ, କହିଲେ ଯେ ଆମର ଗୁରୁ ମହାରାଜ ଆସିଛନ୍ତି, ଆମ ଘରକୁ ସାଧୁ ମହାତ୍ମା ଆସିଛନ୍ତି। ଖୁସି ହେଇଯାଇ ତାଙ୍କର ଗୋଡ ଧୋଇ ଆଉ ତାଙ୍କୁ ଗୋଟେ ଉତ୍ତମ ଆସନ ଦେଲେ, ରହିବା ପାଇଁ ଗୋଟେ ସ୍ୱତନ୍ତ୍ର ଘର ଦେଲେ। ଆଉ ସେଠି କହିଲେ, ସେ ତ କାହା ହାତରୁ ଖାଉନଥିଲେ ସେ ସାଧୁ ମହାତ୍ମା, ସେଠୁ ସେ କଣ କରୁଥିଲେ, ତାଙ୍କ ପାଇଁ ନୂଆ ବାସନ ସବୁ କରିଥିଲେ ସେ ଭକ୍ତ, ନୂଆ ବାସନ ତାଙ୍କୁ ସବୁ ଦେଲେ, କହିଲେ ଡାଲି ଚାଉଳ ପନିପରିବା ସବୁ ଦେଲେ, ସିଏ ତାଙ୍କର ରୋଷେଇ କଲେ, ରାତିରେ ବିଶ୍ରାମ ନେଲେ। ସତ୍ସଙ୍ଗ ହେଇଛି କିଛି, ସେଥିରେ ଆଲୋଚନା କିଛି ହେଇଛି, ତାପରେ ବିଶ୍ରାମ ନେଇଛନ୍ତି। ଅଧରାତିରେ ନିଦ ଭାଙ୍ଗିଛି ସେ ମହାତ୍ମାଙ୍କର। ନିଦ ଭାଙ୍ଗିଲା ପରେ ତାଙ୍କର ମନରେ ଗୋଟେ ପରିବର୍ତ୍ତନ ଆସିଛି, କଣ ନା ଆମ ଆଶ୍ରମରେ ଯୋଉ ସବୁ ବାସନ ଅଛି ଏସବୁ ପୁରୁଣା ହେଇଗଲାଣି, ଏଇ ଯୋଉ ମୋ ଶିଷ୍ୟ ଯୋଉ ଏଇ ଭକ୍ତ ଘରେ ଇଏ ଯୋଉ ବାସନ ଯୋଉ ମତେ ସବୁ ଦେଇଛି, ଇଏ ଏ ବାସନ ଯାକ ସବୁ ନୂଆ ଆଉ ବଢିଆ ହେଇଛି, ତେଣୁ ମୁଁ ମାଗିଲେ କାଳେ ଦବ କି ନ ଦବ, ତେଣୁ ସେମାନେ ସବୁ ଶୋଇଛନ୍ତି, ରାତିରେ ଗୋଟେ ବସ୍ତାରେ ମୁଁ ପୁରେଇ ପଳେଇଛି। ଏହା ମନରେ ଗୋଟେ ଜାଗ୍ରତ ହେଲା ତାଙ୍କର। ସେଠୁ ସିଏ କଣ ସବୁ ଭକ୍ତ ଶୋଇଛନ୍ତି, ରାତିରେ ଉଠିଲେ, ଯେତେ ସବୁ ବାସନ ଥିଲା ସେ ବାସନ ଯାକ ଗୋଟେ ବସ୍ତା ଭିତରେ ଭର୍ତ୍ତି କଲେ, ମୁଣ୍ଡରେ ଧରି କୁଆଡେ ଚାଲିଲେ ଆଶ୍ରମକୁ। ରାତି ପାଇଲା, ଶିଷ୍ୟବର୍ଗ ଉଠିଲେ, ଉଠିଲା ପରେ ପଚାରିଲେ ଆରେ ଗୁରୁଦେବ କୁଆଡେ ଗଲେ, ଗୁରୁଦେବ କୁଆଡେ ଗଲେ, ଖୋଜୁଛନ୍ତି, ଖୋଜୁ ଖୋଜୁ କୋଉଠି ପାଇଲେନି। ନ ପାଇଲେ କହିଲେ କଣ ହେଲା, କୁଆଡେ ଗଲେ ଗୁରୁଦେବ, ଆଉ ବାସନ କୁସନ ବି ନାହିଁ, ଚୋର ପଶି ଯାଇଛି ବୋଧେ। ଆଉ ଚୋର ପଶି ସେ କଣ କରିଛି ନା ଆମର ଗୁରୁଦେବ ସହିତ ବାସନ ମଧ୍ୟ ନେଇଯାଇଛି।
ଏପରି ଭାବୁଛନ୍ତି। ଏ ଭିତରେ ଗୁରୁଦେବ ରାତି ରାତି ସାରା ଚାଲିଛନ୍ତି, ଚାଲି ଚାଲି ରାତି ଯେତେବେଳେ ପାଇଛି, ତାଙ୍କ ମନ ପରିବର୍ତ୍ତନ ହେଇଯାଇଛି। ପୁଣି କହିଲେ, ଆରେ ମୁଁ ଏ କଣ କଲି? ମୁଁ ଚୋରି କଲି? ପୁଣି ମୋର ଗୋଟେ ମୋର ଭକ୍ତ ଘରୁ ଯିଏ ମତେ ଏତେ ବିଶ୍ୱାସ କରେ, ସବୁ କିଛି କରିଥିଲେ, ମୁଁ ତାଙ୍କ ଘରେ ପୁଣି ଚୋରି କଲି। ମୋର ମନ ଏପରି ପରିବର୍ତ୍ତନ କାହିଁକି ହେଲା? ଘଟଣା କଣ କହି ସେ ଆଶ୍ରମକୁ ନ ଯାଇ ଫେରିଲେ। ପୁଣି ଫେରି ସେଠୁ ସେ ଗାଁକୁ ଫେରୁଛନ୍ତି। ଏମାନେ ସବୁ ଖୋଜୁଛନ୍ତି ସମସ୍ତେ। ଖୋଜିଲା ସମୟରେ ଗୁରୁଦେବଙ୍କୁ ଦେଖିଲେ, କହିଲେ ବାସନ କୁସନ ଧରି ମୋ ମୁଣ୍ଡରେ ଆସୁଛନ୍ତି। କହିଲେ କଣ ଗୁରୁଦେବ, କୁଆଡେ ଯାଇଥିଲେ କଣ? କହିଲେ ନା, ପଛ କଥା କଣ କହିବି ଘଟଣା, ଆଉ ଘରକୁ ଚାଲ। ପ୍ରଥମରେ ଘରକୁ ଆସିଲେ। ଆସିଲା ପରେ ପଚାରିଲେ, ସବୁ ଯାକ କଥା ପଚାରିଲେ। କହିଲେ ଭୁଲ କୋଉଠି ରହିଲା ମୁଁ ଜାଣିପାରୁନି। ତମେ ତ ନୂଆ ବାସନ କୁସନ ଦେଲ, ମୁଁ ତ ରୋଷେଇ କଲି, ସବୁ କିଛି ହେଲା। ଆଚ୍ଛା, ତମେ ଯୋଉ ଖାଦ୍ୟ ଦ୍ରବ୍ୟ ମତେ ଦେଲ, ଡାଲି, ଚାଉଳ, ପନିପରିବା ଇତ୍ୟାଦି, ତାହା କୋଉଠି ଦେଇଥିଲ ମତେ? କିଏ ଦେଇଥିଲା? କୋଉଠୁ ଆଣିଥିଲ? ସେ ଭକ୍ତ କହିଲେ ମତେ ଜଣେ ଦେଇଥିଲା। କହିଲେ କିଏ ଦେଇଥିଲା? ନା ଯା ପଚାର ସିଏ କିଏ ଦେଇଥିଲା, କଣ କରିଥିଲା, କୋଉଠୁ ଆଣିଥିଲା ସିଏ। ସେ ଲୋକ ପାଖକୁ ଗଲେ, ପଚାରିଲେ, କହିଲେ ତମେ ସବୁ ଯୋଉ ଦେଇଥିଲ ମତେ ଚାଉଳ, ଡାଲି ପତ୍ର ସବୁ, ତମକୁ କିଏ ଦେଇଥିଲା? ନା ଗୋଟେ ଚୋର ଦେଇଥିଲା ମତେ, ମତେ ଗୋଟେ ଚୋର ଦେଇଥିଲା ଏ ଜିନିଷ, ତେଣୁକରି ମୁଁ ଆପଣଙ୍କୁ ଦେଇ ଦେଇଥିଲି। ତେଣୁ ଚୋରର ଜିନିଷ, ଚୋରିର ଜିନିଷ ସେ ଗ୍ରହଣ କରିବା ଦ୍ୱାରା ଚୋର ବୁଦ୍ଧି ସୃଷ୍ଟି ହେଲା। ଯିଏ ଯେପରି ଯୋଉ ପ୍ରକାର ବ୍ୟକ୍ତି ଆମକୁ ଦେଇଥିବ ଜିନିଷ, ସେଇ ପ୍ରକାର ମନ ଭିତରେ ବୁଦ୍ଧି ସୃଷ୍ଟି ହବ। ସତ୍ ବ୍ୟକ୍ତି ମାନଙ୍କର ବୁଦ୍ଧି ପରିବର୍ତ୍ତନ ହେଇଯାଏ। ଭୀଷ୍ମଦେବ କହିଲେ, ମୁଁ ଗୋଟେ ଦୁଷ୍ଟ ବ୍ୟକ୍ତିର ପାପ ଧନ ଗ୍ରହଣ ଖାଇ ଖାଇ ମୋର ଦେହ ରକ୍ତ, ମୋର ମନ ବୁଦ୍ଧି କଳୁଷିତ ହେଇଯାଇଥିଲା। ତେଣୁ ଖାଦ୍ୟଟା ଆହାର ଶୁଦ୍ଧା ସତ୍ୱ ଶୁଦ୍ଧି। ଆହାର ଶୁଦ୍ଧି ହେଲେ ସତ୍ୱ ଶୁଦ୍ଧି ହବ। ଆହାର ଯଦି ଶୁଦ୍ଧି ନାହିଁ, ସତ୍ୱ ଶୁଦ୍ଧି ନାହିଁ। ତେଣୁ ବହୁତ ସାଧାରଣତଃ ସମସ୍ତ ସମ୍ପ୍ରଦାୟରେ, ଯେତେ ପାରମାର୍ଥିକ ସମ୍ପ୍ରଦାୟ ଅଛି, ସମସ୍ତଙ୍କର ପ୍ରଥମ କଥା କହିବେ ସେମାନେ କଣ କରିବ? ଆମିଷ ଖାଇବ ନାହିଁ, ଆମିଷ ହେଲା ତାମସ ଖାଦ୍ୟ। ଇଏ ମଦ, ମାଂସ, ବିଡି, ସିଗାରେଟ, ଗଞ୍ଜେଇ, ଅଫିମ, ଚା ଇତ୍ୟାଦି ଗ୍ରହଣ କରିବ ନାହିଁ। କାହିଁକି? ଏସବୁ ମାଦକ ଦ୍ରବ୍ୟ, ଏହା ଦ୍ୱାରା ବୁଦ୍ଧି ଭ୍ରଷ୍ଟ ହଉଛି। ଆଉ ଗୋଟେ କଣ କହିଲେ ନା, ପିଆଜ ରସୁଣ ଖାଇବ ନାହିଁ। ପିଆଜ ରସୁଣ କଣ ଖାଦ୍ୟ ତ ଆକୁ ରାଜସିକ ବି କୁହାଯାଇପାରେ ଆଉ ତାମସିକ ବି କୁହାଯାଇପାରେ। ଆମିଷ ଖାଇବା ଯେତିକି ଭୁଲ ନୁହେଁ, ତାଠାରୁ ଅଧିକ ଭୁଲ ହଉଛି ପିଆଜ ରସୁଣ ଖାଇବା। କିପରି? ଆମିଷ ଖାଇଲେ ତ ଅଲଗା କୌଣସି ପଶୁର ମାଂସ ହେଲା ସିଏ, କିନ୍ତୁ ପିଆଜ ଆଉ ରସୁଣ ଇଏ ହେଲା ଗୋ ମାଂସ ସଦୃଶ। ପୂର୍ବେ ଗୋ ଯଜ୍ଞ କରାହଉଥିଲା। ଗୋ ଯଜ୍ଞ କଣ ନା, ବୃଦ୍ଧା ଗାଈମାନଙ୍କୁ ଯଜ୍ଞରେ କାଟି କାଟି ପକା ହଉଥିଲା। ସେ ମନ୍ତ୍ର ବେଦ ବ୍ରାହ୍ମଣ ମାନେ ନିଜର ମନ୍ତ୍ର ପ୍ରଭାବରେ ସେମାନଙ୍କୁ ପୁନର୍ବାର ଯୁବତୀ କରୁଥିଲେ ସେମାନେ। ତେଣୁ ଏ ଗୋବଧ ଯଜ୍ଞ ହଉଥିଲା। ସେ ଯଜ୍ଞ ପାଖରେ ଜଣେ ଗର୍ଭବତୀ ସ୍ତ୍ରୀ ରହୁଥିଲେ। ଯଜ୍ଞରେ ଯୋଉ ଗାଈଙ୍କର ଯୋଉ ମାଂସ ସଂସ୍କାର ହେଲା ବା ଯୋଉ ପୋଡ଼ିଗଲା, ତାର ଯୋଉ ଗୋଟେ ଦୁର୍ଗନ୍ଧ ଆସିଲା, ତାକୁ ସୁଗନ୍ଧ ଭଳି ଲାଗିଲା। ସେ ତାକୁ କହିଲା, ଆହା, ଏଟା ବଢିଆ ସୁଗନ୍ଧ ଲାଗୁଛି, ବଢିଆ ସୁଗନ୍ଧ ମାନେ ଅନୁଭବ ହଉଛି, ଆଉ ମୁଁ ଏଇଟା ଖାଇବି, ଇଚ୍ଛା ହେଲା ତାର ମନ। ଜଣେ ବ୍ରାହ୍ମଣ ମାନେ ଯେତେବେଳେ ପଳେଇଗଲେ ଯଜ୍ଞ ଛାଡି ସ୍ନାନ କରିବା ପାଇଁ ନଦୀକି, ସିଏ କଣ କଲେ, ସେ ଯଜ୍ଞରୁ ଖଣ୍ଡେ ମାଂସ ସେଠୁ ବାହାର କରି ସେ ସେଠୁ ଖାଇବା ପାଇଁ ଯାଉଛନ୍ତି, ସେ ବ୍ରାହ୍ମଣ ମାନେ ପହଞ୍ଚିଗଲେ। ସିଏ ତରତର ହେଇ କଣ କଲେ, ମାଟି ଭିତରେ ପୋତିଦେଲେ। ପୋତିବା ଦ୍ଵାରା ଆଉ ସେମାନେ ଦେଖିପାରିଲେ ନାହିଁ। ଯଜ୍ଞ ଚାଲିଲା। ଯଜ୍ଞ ସରିଲା ପରେ ସେମାନେ ମନ୍ତ୍ର ପ୍ରଭାବରେ ଗାଈଟାକୁ ଯେତେବେଳେ ଜୀବନ ଦାନ ଦଉଛନ୍ତି, ସେ ଗୋମାତା ଜୀବନ ପ୍ରାପ୍ତ ହେଲେ, କିନ୍ତୁ ଗୋଟିଏ ଜାଗାରେ ଖଣ୍ଡିଆ ହେଇଯାଇଛି। କଣ ପାଇଁ ଖଣ୍ଡିଆ ହେଲା? ସେମାନେ ଧ୍ୟାନ କରି ଦେଖିଲେ, ଜାଣିପାରିଲେ ସେଇ ଯୋଉ ଗର୍ଭବତୀ ସ୍ତ୍ରୀଟି ନେଇଯାଇଛି। ତେଣୁ ତାକୁ ସେମାନେ ଅଭିଶାପ ଦେଲେ, କହିଲେ ତୁ ଯା ଯବନ ହେଇଯା, ତୋର ଯୋଉ ଛୁଆ ଜନ୍ମ ହବ ଯବନ ହବ, ଗୋ ମାଂସ ଖାଇବା ପାଇଁ ବୋଲି ଆସକ୍ତି ହବ ତାର। ଆଉ ଯୋଉ ମାଂସଟା ଆଉ ହାଡଟା ଯୋଉ ପୋତି ଦିଆହେଇଥିଲା, ସେ ମାଂସଟା ହେଇଗଲା ପିଆଜ, ଆଉ ସେ ହାଡଟା ହେଲା ରସୁଣ। ତେଣୁକରି ପିଆଜ ରସୁଣ ହଉଛି ଗୋମାଂସ ତୁଲ୍ୟ। ଆଜିକାଲି ବହୁତ ମନ୍ଦିରରେ ସମସ୍ତେ ପିଆଜ ରସୁଣ ରୋଷେଇ କରି ଠାକୁରଙ୍କୁ ଭୋଗ ଲଗାଉଛନ୍ତି। କାହିଁକି? ଶାସ୍ତ୍ର ଠିକ ପଢୁନାହାନ୍ତି, ଶାସ୍ତ୍ର ଜାଣୁନାହାନ୍ତି। ପିଆଜ ରସୁଣ ଏଇଟା ଗୋଟେ କାରଣ ନୁହେଁ। ଆପଣ ମାନେ ସାଧାରଣ ବି ଆମେ ବିଚାର କରିବା, ଇଏ ସମସ୍ତେ ସିଏ ତ ଗୋଟେ ପରିବା, ଆଉ ପରିବା କୋଉ ପରିବା ମାନେ ବନେଇଲା ସମୟରେ ଆଖିରୁ ପାଣି ବାହାରୁଛି? କିନ୍ତୁ ଦେଖିବ ରସୁଣ ପିଆଜ ସେ ବନେଇବା ମାତ୍ରେ ଆଖିରୁ ପାଣି ବାହାରୁଛି। ଏତେ ସିଏ କଷ୍ଟଦାୟକ ପୀଡା ଦଉଛି ସିଏ। ଡକ୍ଟର କେତେ କହୁଛନ୍ତି, ଡକ୍ଟର ତ କହୁଛି ଖାଇଲେ ଦେହରେ ଭଲ ହବ, ଏ ରୋଗ ଭଲ ହବ, ସେ ରୋଗ ଭଲ ହବ, ସେ ରୋଗ ଭଲ ହବ। ଇଏ ଗୌଣ, କିନ୍ତୁ ମୁଖ୍ୟ କଥା ହେଲା ଚିତ୍ତ ପରିବର୍ତ୍ତନ ହେଇଯିବ। ରୋଗ ଭଲ ହବାଟା ପାଇଁ ଆହୁରି କେତେ ଉପାୟ ବି ଅଛି, କିନ୍ତୁ ଏଇ ଖାଦ୍ୟ ଖାଇବା ଦ୍ୱାରା ଡକ୍ଟର ବି କହୁଛନ୍ତି ତମେ ବର୍ତ୍ତମାନ ଦେହ ଅସୁସ୍ଥ, ଅଣ୍ଡା ନ ଖାଇଲେ ହବନି, ମାଛ ଟିକେ ନ ଖାଇଲେ ହବନି, ଏ ଝୁରି ମାଛ ନ ଖାଇଲେ ଟିକେ ଦେହରେ ତମର ଆସିବନି କହିଲେ। ଆଉ ସେ ଡକ୍ଟର ମାନଙ୍କର ଆଉ କିଛି ମୁଣ୍ଡ କୋଉଠି ଲାଗୁନି। କ୍ଷୀର ଖାଇଲେ କଣ, କ୍ଷୀର ଖାଇବା କହୁନାହାନ୍ତି? କ୍ଷୀରରେ କଣ ଶକ୍ତି ନାହିଁ? ଡାଲିରେ କଣ ଶକ୍ତି ନାହିଁ? ଯୋଉ ସାଧୁ ମାନେ ଅଛନ୍ତି, ହଜାର ହଜାର ସାଧୁ ହିମାଳୟରେ ତପସ୍ୟା କରୁଛନ୍ତି, ବୃନ୍ଦାବନରେ ଅଛନ୍ତି, କେତେ ହୃଷ୍ଟପୁଷ୍ଟ ଅଛନ୍ତି, ସେମାନେ କୋଉ ମାଛ ମାଂସ ଖାଉଛନ୍ତି? ଭୀମ ଅର୍ଜୁନ ଏମାନେ ଏତେ ମହାବଳଶାଳୀ ଯୁଦ୍ଧ କରୁଥିଲେ, ସେମାନେ କୋଉ ମାଛ ମାଂସ ଖାଉଥିଲେ? ଏସବୁ ଗୋଟେ ଅସତ୍ ଜ୍ଞାନ ଯୋଗୁ ସେମାନେ କହୁଛନ୍ତି ଯେ ଏଇଟା ଖାଇଲେ ହବ ବୋଲି। ପ୍ରୋଟିନ ଶକ୍ତି ଦରକାର, ଡାଲିରେ ବି ସେ ଶକ୍ତି ଅଛି, କ୍ଷୀରରେ ବି ଅଛି, ଦହିରେ ବି ଅଛି, ଘିଅରେ ଅଛି। ତେଣୁ ଖାଦ୍ୟ ବିଷୟରେ ଏହା ଆମର ଭଗବାନ କହିଲେ ଖାଦ୍ୟଟା ଏପରି ଲୋକମାନଙ୍କୁ ପ୍ରିୟ ଲାଗେ, ସାତ୍ವಿକ ଲୋକମାନଙ୍କୁ ଏହା ପ୍ରିୟ ଲାଗେ। ବା ଆର ବିପରୀତ ଅର୍ଥ ହେଲା ଏପରି ଖାଦ୍ୟ ଆମେ ଗ୍ରହଣ କରିବା ଦ୍ୱାରା ସେପରି ଆମେ ରଜଗୁଣ, ତମଗୁଣ କି ସତ୍ୱଗୁଣ ଆମେ ହେଇଯାଆନ୍ତି ଖାଦ୍ୟ ଅନୁସାରେ। ତାପରେ କହିଲେ 11 ନମ୍ବର ଶ୍ଲୋକ, ଅଫଳାକାଂକ୍ଷଭିର୍ଯଜ୍ଞୋ ବିଧି ଦିଷ୍ଟୋ ଯ ଇଜ୍ୟତେ ଯଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ବିକଃ। ଯଜ୍ଞ ତିନି ପ୍ରକାର ବୋଲି କହିଲେ। ତାପରେ ତିନି ପ୍ରକାର ବ୍ୟକ୍ତି ଯଜ୍ଞ କରନ୍ତି। ସାତ୍ବିକ ବ୍ୟକ୍ତି ମାନେ କଣ କିପରି ଯଜ୍ଞ କରନ୍ତି? ଅଫଳାକାଂକ୍ଷିଭିର୍ ଯଜ୍ଞ ବିଧି ଦୃଷ୍ଟୋ ଇଜ୍ୟତେ, ଶାସ୍ତ୍ରର ବିଧି ଅନୁସାରେ ଫଳ ଆକାଂକ୍ଷା ନ ରଖି ଯଷ୍ଟବ୍ୟମେ ମୋର ଯଜ୍ଞ କରିବା ଉଚିତ ମନେ କରି ଯିଏ ଯଜ୍ଞ କରନ୍ତି ତାଙ୍କ ଯଜ୍ଞକୁ ସାତ୍ବିକ ଯଜ୍ଞ କୁହାଯାଏ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପିଚ ଚୈବ ଯତ୍ ଇଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞଂ ବିଧି ରାଜସಂ। 12 ନମ୍ବର ଶ୍ଲୋକରେ କହିଲେ ଯୋଉମାନେ ଫଳ ଅଭିସନ୍ଧାୟ, ମୋର ଏହା ମୁଁ ଯଜ୍ଞ କଲେ ମତେ ଏହା ମିଳିବ ଏଇ ଆଶାରେ ଯୋଉମାନେ ଯଜ୍ଞ କରନ୍ତି, ଏବଂ ଦମ୍ଭର ସହିତ ଲୋକକୁ ଦେଖେଇବା ପାଇଁ ବୋଲି, ଦେଖ ମୋ ପାଖରେ ଏତେ ଶକ୍ତି ଅଛି, ମୁଁ ଏତେ ବଡ ଯଜ୍ଞ କରୁଛି, ଏହା କରୁଛି ବୋଲି କରିବା ହେଲା ରାଜସିକ। ଆଉ ଗୋଟେ କହିଲେ ବିଧିହୀନ ମସୃଷ୍ଟାନମ ମନ୍ତ୍ରହୀନ ମଦକ୍ଷିଣମ ଶ୍ରଦ୍ଧା ବିରହିତଂ ଯଜ୍ଞ ତାମସଂ ପରିଚକ୍ଷତେ। ବିଧିହୀନ, ଶାସ୍ତ୍ରର ବିଧିକି ନ ମାନି କୌଣସି ମନ୍ତ୍ର କଳସ କି ସ୍ଥାପନ ହବ ମନ୍ତ୍ର ନାହିଁ, କି ଯଜ୍ଞ ବେଦୀ ସଂସ୍କାର କିପରି ହେବ ମନ୍ତ୍ର ନାହିଁ, ଖାଲି ସଜେଇ ଦିଆଯାଇଛି ଆରାମସେ। କୌଣସି ସେ ଯୋଉ ଅଷ୍ଟମା ଯୋଉ ଆମର କୁଣ୍ଡଳ କଟା ହେଇଛି, କଣ କହୁଛି, କଣ କଟା ହେଇଛି ଆମର ଅଷ୍ଟମାତୃକା ବେଦୀ କଟା ହଉଛି, ଏସବୁ ଯେତେ ସବୁ ମାନେ ଯଜ୍ଞର ସବୁ ନିୟମ ଅଛି ତାକୁ ନ ମାନି କେବଳ ଲୋକ ଦେଖାଣିଆ ସଜାବାଟ କରିଦେଇ ତାକୁ ଗୋଟେ ବ୍ରାହ୍ମଣ ମାନଙ୍କୁ ଶ୍ରଦ୍ଧା ନାହିଁ, ଦକ୍ଷିଣା ନାହିଁ, କି ଆସିଲେ ଭୋଜନ ଦାନ ନାହିଁ। ଯଜ୍ଞ ହେଲା ମାତ୍ରେ ଯିଏ ଆସିବ ତାଙ୍କୁ ଭୋଜନ ଦାନ ଦେବାର ଅଛି, ଦକ୍ଷିଣା ଦେବାର ଅଛି, ଏପରି ସବୁ ନିୟମ ଅଛି। ବିଧିହୀନ ଅସୃଷ୍ଟାନମ ମନ୍ତ୍ରହୀନ ଅଦକ୍ଷିଣମ, ଦକ୍ଷିଣା ନାହିଁ, ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସଂ ପରିଚକ୍ତ। ଆଉ ଗୋଟେ ଗୋଟେ କେତେ ଲୋକ ଯଜ୍ଞ କେବଳ କରନ୍ତି, ଶ୍ରଦ୍ଧା ନାହିଁ, କିନ୍ତୁ ଅଶ୍ରଦ୍ଧା ସହିତ ଯଜ୍ଞ କରନ୍ତି, ସେ ସବୁ ଯଜ୍ଞ ହେଲା ତାମସିକ ଯଜ୍ଞ। ଯଜ୍ଞ ବିଷୟରେ ଆମେ ତୃତୀୟ ଅଧ୍ୟାୟରେ ଶୁଣିଥିଲେ, ଯଜ୍ଞ କରିବା ନିହାତି ଆବଶ୍ୟକ ସମସ୍ତଙ୍କୁ। କାହିଁକି ନା ଅର୍ଣ୍ଣାତ୍ ଭବତି ପର୍ଜନ୍ୟ, ପର୍ଜନ୍ୟାତ୍ ପର୍ଜନ୍ୟ ଯଜ୍ଞ ସମ୍ଭବ, ଯଜ୍ଞାତ୍ ପର୍ଜନ୍ୟ ସମ୍ଭବ। ଆମର ଯୋଉ ଆମେ ଯୋଉ ଭୋଜ ଅନ୍ନ ଆମେ ଖାଇଲେ ଆମେ ବଞ୍ଚୁଛନ୍ତି, ଅନ୍ନ କୋଉଠୁ ଆସୁଛି? ବର୍ଷା ହେଲେ, ବର୍ଷା କୋଉଠି ହଉଛି? ଯଜ୍ଞ କଲେ। ଯଜ୍ଞାତ ପର୍ଜନ୍ୟ ସମ୍ଭବ, ଯଜ୍ଞ କରିବା ଦ୍ଵାରା ହିଁ ଠିକ ସମୟରେ ବର୍ଷା ହବ, ଧାନ ଆମର ଫସଲ ହବ, ଆମେ ବଞ୍ଚିପାରିବା। ତେଣୁ ଯଜ୍ଞ କରିବା ଦରକାର। କଳିଯୁଗରେ ଯଜ୍ଞ ପାଇଁ ବୋଲି ଶୁଦ୍ଧ ଗୋଘୃତ ଦରକାର। ଯେକୌଣସି ଜର୍ସି ଗାଈର ଘିଅ କିମ୍ବା ମଇଁଷି ଘିଅ କିମ୍ବା ଆଉ ଛେଳି ମେଣ୍ଢା ଇତ୍ୟାଦି ଯେତେ ସବୁ ଆମର ସବୁ ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କର କ୍ଷୀରରେ ଯୋଉ ଘିଅ କରାଯାଏ, ସେଇ ଘିଅ ଯଦି ଯଜ୍ଞରେ ଦିଆଯିବ, ସେମାନେ ଅସୁର ମାନଙ୍କର ବଳ ବଢିବ, ସେ ଦେବତା ମାନଙ୍କର ବଳ ବଢିବ ନାହିଁ କିମ୍ବା ବର୍ଷା ଆକର୍ଷଣ ସେଥିରେ ହବ ନାହିଁ। ଆଉ ସମସ୍ତ ଯାଜ୍ଞିକ ଯୋଉ ଦ୍ରବ୍ୟ ଅଛି, ସେ ଦ୍ରବ୍ୟ ମଧ୍ୟ ଶୁଦ୍ଧ ହେବା ଦରକାର ଅଛି। କେବଳ ଘିଅ ନୁହେଁ, କାଠ, ଆମ୍ବ କାଠ ହେଇଥିବା ଦରକାର ଅଛି, ପଳାସ କାଠ ହେଇଥିବା ଦରକାର ଅଛି। ଯୋଉ କାଠ ପଡିଲା ସେ କାଠ ପକେଇଦେଲେ, ସେ କାଠରେ ପୋକ ଅଛି ପକେଇଦେଲେ, ଏସବୁ ମଧ୍ୟ ଗଲା। ମନ୍ତ୍ର ଠିକ ହେବା ଦରକାର, ବ୍ରାହ୍ମଣ ଯିଏ କରିବ ସିଏ ଶୁଦ୍ଧ ହେଇଥିବା ଦରକାର। ଏପରି ବହୁତ ଗୁଡିଏ ଜିନିଷ ଦରକାର ଅଛି। ତେଣୁକରି ଏକ ଭାଗବତରେ ଏକଥା କୃଷ୍ଣ ଏଠି କହିଲେ, ଭାଗବତରେ ନବଯୋଗେନ୍ଦ୍ର କହିଲେ ନା ନା, କଳିଯୁଗରେ ଏ ଯଜ୍ଞ ସମ୍ଭବ ନୁହେଁ। ଯଜ୍ଞ ଦରକାର କରିବାର, କିନ୍ତୁ ଏଇ ଘୃତ ଯଜ୍ଞ ନୁହେଁ। କି ଯଜ୍ଞ? କୃଷ୍ଣ ବର୍ଣ୍ଣଂ ତୁଷା କୃଷ୍ଣ ସାଙ୍ଗୋ ପାଙ୍ଗାସ୍ତ୍ର ପାର୍ଶ୍ୱଦଂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସଃ। ଯୋଉମାନେ ସୁମେଧସ, ଯୋଉମାନେ ସୁପଣ୍ଡିତ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, କଳିଯୁଗରେ ସେମାନେ ସଂକୀର୍ତ୍ତନ ଯଜ୍ଞ ଆରାଧତେ। କୃଷ୍ଣଙ୍କୁ ଆରାଧନା କରନ୍ତି କୋ ଦ୍ଵାରା? ସଂକୀର୍ତ୍ତନ ରୂପ ଯଜ୍ଞ ଦ୍ଵାରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଜ୍ଞ କୁଣ୍ଡ ହେଲା କଣ? କର୍ଣ୍ଣ। ଆଉ ଆମର ମୁଖରେ ଯୋଉ ଶବ୍ଦ ବାହାରିଲା ଇଏ ହେଲା ଘୃତ, ଆଉ ଯିଏ କହୁଛି ସିଏ ହେଲେ ବ୍ରାହ୍ମଣ। ବାସ୍, ଇଏ ହେଲା ଯଜ୍ଞ। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚ ମାର୍ଜବಂ ବ୍ରହ୍ମଚର୍ଯ୍ୟ ମହିଂସା ଚ ଶାରୀରଂ ତପ ଉଚ୍ୟତେ। ତାପରେ ତପସ୍ୟା ବିଷୟରେ କହିଲେ। ତପସ୍ୟା ମଧ୍ୟ ତିନି ପ୍ରକାରର: ସାତ୍ವಿକ ତପସ୍ୟା, ରାଜସିକ ତପସ୍ୟା, ତାମସିକ ତପସ୍ୟା। ଏବଂ ପ୍ରତ୍ୟେକ ତପସ୍ୟା ତିନି ଭାଗରେ ବିଭକ୍ତ। ସାତ୍ವಿକ ତପସ୍ୟା ତିନି ଭାଗରେ ବିଭକ୍ତ କଣ ନା ମାନସିକ, ଶାରୀରିକ, ବାଚିକ। ରାଜସିକ ସେପରି ଏବଂ ତାମସିକ ମଧ୍ୟ ସେପରି। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚ ମାର୍ଜବಂ ବ୍ରହ୍ମଚର୍ଯ୍ୟାମ ହିଂସା ଚ ଶାରୀରଂ ତପ ଉଚ୍ୟତେ। ଶାରୀରିକ ତପସ୍ୟା, ତପସ୍ୟା କରିବା ଦରକାର ସମସ୍ତଙ୍କର। ପୂର୍ବରୁ ଶୁଣିଥିଲେ ତପସ୍ୟା ବିଷୟରେ, ପୁଣି ଆଉ ଟିକେ ବିଶେଷ ଭାବରେ ଏଠି ଆମେ ଶୁଣିବା। ତପସ୍ୟା ସମସ୍ତଙ୍କର ଆବଶ୍ୟକ। କାହିଁକି ନା ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ କହିଛନ୍ତି, ନାୟଂ ଦେହୋ ଦେହୋ ଭାଜାନ ଲୋକେ କଷ୍ଟାନ କାମାନ ଅର୍ହତି ବିଡ଼ି ଭୁଜାଂ ଯେ ତପୋ ଦିବ୍ୟ ପୁତ୍ର କାଜେନ ସତ୍ୱଂ ଶୁଦ୍ଧେତ ଯସ୍ମାତ୍ ବ୍ରହ୍ମ ସୌଖ୍ୟଂ ତ୍ୱନନ୍ତମ୍। କହିଲେ ନାୟଂ ଦେହୋ ଦେହ ଭାଜାଂ ଲୋକେ, ହେ ମୋର ପୁତ୍ରଗଣ, ଋଷଭ ଦେବ ଭଗବାନଙ୍କର ଅବତାର, ସତ୍ୟାବ୍ରସ ଅବତାର। ନ ଅୟଂ ଦେହ ଦେହ ଭାଜାଂ ନୃଲୋକେ କଷ୍ଟାନ କାମାନ ଅର୍ହତି ବିଡ଼ି ଭୁଜାଂ ଯେ, ବିଷ୍ଠା ଭୋଜନ କରୁଥିବା କୁକୁର ଘୁଷୁରୀ ମାନଙ୍କ ଭଳି ଜୀବନ ଅତିବାହିତ କରିବା ପାଇଁ ମନୁଷ୍ୟ ଜନ୍ମ ମିଳିନାହିଁ। ଖାଇ ପିଇ ଶୋଇ ଜୀବନକୁ ଭୋଗ ବିଳାସ କରି ଜୀବନ ଅତିବାହିତ କରିବା ପାଇଁ ଆମକୁ ମଣିଷ ଶରୀର ମିଳିନି। ଇଏ ତପସ୍ୟା କରିବା ପାଇଁ ଶରୀର ମିଳିଛି। ତପୋ ଦିବ୍ୟ ପୁତ୍ର କାଜେନ ସତ୍ୱଂ। କାହିଁକି ପଶୁ ପକ୍ଷୀ ମାନେ ଆରାମସେ ଖାଇ ପିଇ ବୁଲିବେ, ଆମେ କାହିଁକି ନ ଖାଇବା? ଆମେ କାହିଁକି ଆରାମସେ ରହିବାନି, ଭୋଗ ବିଳାସ ରହିବା ନାହିଁ? ମଣିଷ ହେଇ, ମଣିଷ ତ ଶ୍ରେଷ୍ଠ ଜୀବ। ନା ନା, ଯୋଉ ଜିନିଷ, ଯୋଉ ସୁଖଟା ଭୋଗରେ ଅଛି, ତପସ୍ୟା କରିବା ଦ୍ଵାରା କଣ ହବ? ଚିତ୍ତ ଶୁଦ୍ଧି ହବ। ତପ ଶୁଦ୍ଧି ତ ଯସ୍ମାତ୍, ତପସ୍ୟା କରିବା ଦ୍ୱାରା ଚିତ୍ତ ଶୁଦ୍ଧି ହବ। ଚିତ୍ତ ଶୁଦ୍ଧି ହେଲେ ପରମାତ୍ମା ଭଗବାନ ପ୍ରତିଫଳିତ ହେବେ ଚିତ୍ତରେ, ଆଉ ଭଗବାନଙ୍କ ଦର୍ଶନରେ ଯୋଉ ଆନନ୍ଦଟା ମିଳିବ ସେ ହେଲା ଅନନ୍ତ ସୁଖ, ସୌଖ୍ୟମ ଅନନ୍ତମ ପ୍ରାପ୍ତ ହବ। ଭୋଗ ସୁଖରେ ତ ଦୁଃଖ ଅଛି। ଯହି ସଂସାର ସଦା ଭୋଗାହା ଦୁଃଖ ଜନୟ ଏବତେ। ଏ ସଂସାରରେ ଯାହା ଭୋଗ ବୋଲି ଆମେ ଗ୍ରହଣ କରୁଛେ, ସୁଖ ବୋଲି ଆମେ ଗ୍ରହଣ କରୁଛେ, ତାହା ଦୁଃଖର ମୂଳ କାରଣ। ସମସ୍ତ ଦୁଃଖର ମୂଳ କାରଣ ହେଲା ଭୋଗ ଇଚ୍ଛା ବା ଭୋଗ। ତେଣୁକରି ଋଷଭ ଦେବ କହିଲେ ତପସ୍ୟା କରିବା ଦରକାର। ଆଉ ଗୋଟେ କଥା ମୁଁ ଗତକାଲି ପାରାୟଣ ସମୟରେ, ଆମର ଭାଗବତ ପାରାୟଣ ସମୟରେ ମୁଁ ପଢିଥିଲି ଯେ ତପସ୍ୟା ବିଷୟରେ ଭଗବାନ ନିଜେ କହିଛନ୍ତି ଭାଗବତରେ ତପସ୍ୟା କରିବା ଦରକାର ବୋଲି। କହିଲେ ତପସ୍ୟା ମୋର ହୃଦୟ, ତପସ୍ୟା ମୋର ଆତ୍ମା ବୋଲି କହିଲେ ଭଗବାନ। କୋଉଠି ଜାଣିଛନ୍ତି?
ଦେଖନ୍ତୁ, ମୁଁ ବାହାର କରୁଛି ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ। ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟରେ ଯେତେବେଳେ ଭଗବାନ ବ୍ରହ୍ମାଙ୍କ ତପସ୍ୟାରେ ଦର୍ଶନ ଦେଲେ, ବ୍ରହ୍ମା ତପସ୍ୟା କଲେ, ଯେତେବେଳେ ସୃଷ୍ଟି ପ୍ରାରମ୍ଭ ହେଲା, ଗର୍ଭୋଦକଶାୟୀ ବିଷ୍ଣୁଙ୍କ ନିକଟରୁ ନାଭିରୁ ପଦ୍ମଫୁଲ ସୃଷ୍ଟି ହେଲା। ପଦ୍ମଫୁଲ ଉପରେ ବ୍ରହ୍ମାଙ୍କ ସୃଷ୍ଟି ହେଲା। ବ୍ରହ୍ମା କହିଲେ, ମୁଁ କୋଉଠୁ ସୃଷ୍ଟି ହେଲି, ମୁଁ ଜାଣିବି କିପରି? ସେ ଖୋଜିଲେ, ଏ ମୂଳ ଜାଗାଟା କୋଉଠି ଅଛି, ଖୋଜି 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 ପାଇଲେ ନାହିଁ। ସେଠୁ ସେ ପଦ୍ମଫୁଲ ଉପରେ ପୁଣି ବସିଲେ। ସେତେବେଳେ ଗୋଟେ ନିର୍ଦ୍ଦେଶ ହେଲା। କଣ ନିର୍ଦ୍ଦେଶ ହେଲା? ତପସ୍ୟା କରିବା ପାଇଁ। ତପ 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 ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହେଇ ଭଗବାନ ଯେତେବେଳେ ଦର୍ଶନ ଦେଲେ, ଦର୍ଶନ ଦେଲା ପରେ ସେ ଭଗବାନ ଉବାଚ କହିଛନ୍ତି। ଭଗବାନ ଏଠି କହୁଛନ୍ତି, ପ୍ରତ୍ୟାଦିଷ୍ଟଂ ମୟା ତତ୍ର ତ୍ୱୟି କର୍ମ ବିମୋହିତେ ତପୋ ମେ ହୃଦୟଂ ସାକ୍ଷାତ ଆତ୍ମା ଅହଂ ତପସୋ ଅନଘ। କହିଲେ ପ୍ରତ୍ୟାଦିଷ୍ଟଂ ମୟା ତତ୍ର ତ୍ୱୟି କର୍ମ ବିମୋହିତେ, ଯେତେବେଳେ ମୁଁ ଦେଖିଲି ଯେ ତମେ କର୍ମ ବିମୋହିତ ହେଇଯାଉଛ, କର୍ମ ବିମୂଢ ହେଇଯାଉଛ, କଣ କରିବ ଜାଣିପାରୁନ, ମୁଁ ତମକୁ ନିର୍ଦ୍ଦେଶ ଦେଲି ତପସ୍ୟା କରିବା ପାଇଁ। ତପୋ ମେ ହୃଦୟଂ ସାକ୍ଷାତ, ତପୋ ତପସ୍ୟା, ମୋର, ମେ ମାନେ ମୋର, ହୃଦୟଂ ସାକ୍ଷାତ, ମୋର ହୃଦୟ ହେଲା ସାକ୍ଷାତ, ମୋର ହୃଦୟ ହେଲା ସାକ୍ଷାତ ତପସ୍ୟା। ଆତ୍ମା ଅହଂ ତପସୋ ଅନଘ, ଏବଂ ତପସ୍ୟାର ଆତ୍ମା ହେଲା ମୁଁ, ବା ମୋର ଆତ୍ମା ହେଲା ତପସ୍ୟା। ସୃଜାମି ତପସ୍ୟା ତପସା ଏବ ଇଦಂ, ଏ ଇଦಂ ବିଶ୍ୱକୁ ମୁଁ ତପସ୍ୟା ଦ୍ୱାରା ସୃଷ୍ଟି କରୁଛି। ତପସା ସୃଜାମି, ସୃଜାମି ମାନେ ସୃଷ୍ଟି ସୃଜାମି ତପସା ଏବ ଇଦಂ ଗ୍ରସାମି ତପସା ପୁନଃ, ତପସ୍ୟା ଦ୍ୱାରା ହିଁ ମୁଁ ଆକୁ ସଂହାର କରୁଛି। ଏବଂ ବିଭର୍ମି ତପସା ବିଶ୍ୱଂ, ଏବଂ ତପସ୍ୟା ଦ୍ୱାରା ହିଁ ପାଳନ କରୁଛି। ବିଭର୍ମି ମାନେ ପାଳନ କରୁଛି। ତପସ୍ୟା ବିଶ୍ୱଂ କାର୍ଯ୍ୟଂ ମେ ଦୁଶ୍ଚରଂ ତପଃ। ଆଉ ତପସ୍ୟା ହଉଛି ମୋର ଏକ ଦୁର୍ଲଙ୍ଘ୍ୟ ଶକ୍ତି। ତେଣୁ ତପସ୍ୟା କରିବା ସମସ୍ତଙ୍କୁ ଆବଶ୍ୟକ। ତପସ୍ୟାର ଅର୍ଥ ବୁଝିବା ଦରକାର ଅଛି। ଆଉ ଗୋଟେ କଥା ଏଠି ମାନେ ଜିନିଷଟା ଧ୍ୟାନ ଦେଇ ବୁଝିବା ଦରକାର। ତପସ୍ୟାଟା କଣ, କିପରି ତପସ୍ୟା କରିବା ଦରକାର ଜାଣିବା ଦରକାର ଅଛି, ନହେଲେ ଭୁଲ ହେଇଯିବ ଏଠି ବ୍ୟାଖ୍ୟାଟା। ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ସମୟରେ ମହାପ୍ରଭୁଙ୍କର ଗୋଟେ ନିୟମ ଥିଲା। ଯେତେବେଳେ ସ୍ୱରୂପ ପ୍ରକାଶ କଲେ ଚୈତନ୍ୟ ମହାପ୍ରଭୁ, ସ୍ୱରୂପ ପ୍ରକାଶ କଲେ କଣ ହେଇଛି ନା, ଶ୍ରୀବାସ ପଣ୍ଡିତଙ୍କ ଘରେ ଅନ୍ତରଙ୍ଗ ଭକ୍ତମାନଙ୍କ ସହିତ କୀର୍ତ୍ତନ ସେ କରିବେ, ନୃତ୍ୟ କରିବେ, କୌଣସି ବାହାର ଲୋକର ପ୍ରବେଶ ନାହିଁ ସେଠି। ଦିନେ ଶ୍ରୀବାସ ପଣ୍ଡିତଙ୍କର ଶାଶୁ ସେ ଭିତରେ ରହିଯାଇଥିଲେ, ଗୋଟେ ପଟି ଭିତରେ ଗୁଡେଇ ତାଙ୍କୁ ଶ୍ରୀବାସ ପଣ୍ଡିତ, ମହାପ୍ରଭୁ କହିଲେ ମତେ କାହିଁ କିଛି ଭଲ ଲାଗୁନି ଆଜି। ସେ ଶ୍ରୀବାସ ପଣ୍ଡିତ ତାଙ୍କ ଶାଶୁଙ୍କର ମୁଣ୍ଡକୁ ଚୁଟି ଧରି ବାହାର କଲେ। ଛୁଇଁବା କଥା ନୁହେଁ, କିନ୍ତୁ ଏତେ ରାଗିଗଲେ ସେ ମହାପ୍ରଭୁଙ୍କର ମାନେ ଦୁଃଖ ଦେଖି ତାଙ୍କୁ ଚୁଟି ଧରି ଘରୁ ବାହାର କରିଦେଲେ। ଦିନେ ସେ ଶ୍ରୀବାସ ପଣ୍ଡିତଙ୍କୁ ରାସ୍ତାରେ ଗୋଟିଏ ବ୍ରାହ୍ମଣ ଯୁବକ ଅନୁରୋଧ କଲେ, କହିଲେ ହେ ଶ୍ରୀବାସ ପଣ୍ଡିତ, ମୋର ଚୈତନ୍ୟ ମହାପ୍ରଭୁଙ୍କର ନୃତ୍ୟ କୀର୍ତ୍ତନ ଦେଖିବା ପାଇଁ ଇଚ୍ଛା ହଉଛି, ଆଉ କାହାକୁ ସିନା ଆପଣ ଛାଡୁନାହାନ୍ତି, ମତେ କାହିଁକି ଛାଡୁନାହାନ୍ତି? ମୁଁ ତ ବ୍ରାହ୍ମଣ, ଏକରେ ବ୍ରାହ୍ମଣ, ଦୁଇରେ ତପସ୍ୱୀ। ମୁଁ କଣ କରୁଛି ନା ପ୍ରତ୍ୟେକ ଦିନ କ୍ଷୀର ପିଇ ପିଇ ମୁଁ ଅଛି, କେବଳ ଦୁଗ୍ଧ ପାନ କରି ମୋ ଜୀବନ ଅତିବାହିତ କରୁଛି। ମୁଁ ତପସ୍ୱୀ, ମୁଁ ତ ପାପୀ ନୁହେଁ, ମୁଁ ଦେଖି ଦର୍ଶନ କରିବା ପାଇଁ ଯୋଗ୍ୟ କାହିଁକି ନୁହେଁ? ମତେ ଟିକେ ଦର୍ଶନ କରିବା ପାଇଁ ସୁଯୋଗ ଦିଅ। ମହାପ୍ରଭୁ ସେ ବ୍ରାହ୍ମଣର କଥା ଶୁଣି ଶ୍ରୀବାସ ପଣ୍ଡିତ କଣ କଲେ, ତାଙ୍କୁ ନେଇ ଆସିଲେ ଘର ଭିତରକୁ। ମହାପ୍ରଭୁ ପଚାରି ନାହାନ୍ତି। ସେଠୁ ଇଏ ଗୋଟେ ଲୁକାୟିତ ଜାଗାରେ ଅଛନ୍ତି ସେ ବ୍ରାହ୍ମଣ। ଏପଟେ ମହାପ୍ରଭୁ ସଂକୀର୍ତ୍ତନ ଆରମ୍ଭ କଲେ। ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ ଆରମ୍ଭ କଲେ, ସଂକୀର୍ତ୍ତନ ହଉଥାଏ। ମହାପ୍ରଭୁ କହିଲେ ମତେ କାହିଁ ଭଲ ଲାଗୁନି କିଛି ଆଜି। ଦେଖିଏ ଗୋଟେ ବିଜାତୀୟ ବ୍ୟକ୍ତି, ଆମେ ଗୋଟେ କିଛି ଗୋଟେ କୀର୍ତ୍ତନ ହଉଛି, ଗୋଟେ ଅଲଗା ପ୍ରକାର ବ୍ୟକ୍ତି ପହଞ୍ଚିଗଲେ ସେ ଭାବଟା ନଷ୍ଟ ହେଇଯିବ ସେଠି। ସଜାତୀୟ ସ୍ନିଗ୍ଧ ବୈଷ୍ଣବ ମାନଙ୍କ ସେଥିରେ ସଂକୀର୍ତ୍ତନ, ହରି କଥା ସବୁ କିଛି, ଯଦି ଅଲଗା ଲୋକ ସେଠି ପଶିଗଲେ ତା ଭିତରେ ଭାବଟା ଅଲଗା ପ୍ରକାର ହେଇଯିବ ସେ। ତେଣୁ ମହାପ୍ରଭୁ କହିଲେ ମତେ କାହିଁ କିଛି ଭଲ ଲାଗୁନି ଆଜି, କିଏ ଅଲଗା ଲୋକ, କିଏ ଅଭକ୍ତ ଭକ୍ତ କିଏ ଅଛନ୍ତି ଭିତରେ? କିଏ କିଛି କହୁନା। କହିଲେ କିଏ ନାହିଁ ତ, କିଏ ଜାଣିନାହାନ୍ତି। ଶ୍ରୀବାସ ପଣ୍ଡିତ ଡରିଗଲେ। ମହାପ୍ରଭୁ ଦି ତିନି ଥର ପଚାରିଲେଣି, ମତେ କହିବାକୁ ପଡିବ। କହିଲେ ହଁ ଜଣେ ଅଛନ୍ତି। କହିଲେ କିଏ? ନା ଜଣେ ବ୍ରାହ୍ମଣ ଆଉ ତପସ୍ୱୀ, ଦୁଗ୍ଧ ଆହାରୀ। ମହାପ୍ରଭୁ ରାଗି ଯାଇ କହିଲେ ଶୀଘ୍ର ତାକୁ ବାହାର କର ଏଠୁ। କହିଲେ ତପସ୍ୟା କରି ବଳ କରୁ, ତପସ୍ୟା ଦ୍ୱାରା ବଳ କରି ମତେ ଦେଖିବା ପାଇଁ ଚାହୁଁଛି। ଚଣ୍ଡାଳୟ ଯଦି ମୋର ନାଲୟ ଶରଣ, ଚଣ୍ଡାଳୟ ମୋର ଯଦି ଲୟ ଶରଣ, ସେଇ ମୋର ମୁଇତାର ଜାନିହ ନିଶ୍ଚୟ। ସନ୍ନ୍ୟାସୀୟ ଯଦି ମୋର ନାଲୟ ଶରଣ, ସେହ ମୋର ନହେ କହିଲୁ ସତ୍ୟ ବଚନ। ମହାପ୍ରଭୁ କହିଲେ, ଗୋଟେ ଚଣ୍ଡାଳ ବ୍ୟକ୍ତି ହେଲେ ମଧ୍ୟ ସେ ତପସ୍ୟା କିଛି କରୁନି, ସିଏ ଶରଣାପନ୍ନ ଯଦି ମୋର ହେଇଗଲା ତାହେଲେ ସିଏ ମୋର। ଜଣେ ସନ୍ନ୍ୟାସୀ ସିଏ ମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଛି, କାହା ସହିତ କଥାବାର୍ତ୍ତା ନାହିଁ, ବଣରେ ରହୁଛି, ରୋଷେଇବାସ କିଛି କରୁନି, କେବଳ ଦି ଚାରିଟା ଘର ଭିକ୍ଷା ମାଗି ଖାଉଛି, କିନ୍ତୁ ଭଗବାନଙ୍କ ଶରଣାପନ୍ନ ନୁହେଁ, ସେ ତାର ଡେରିଂରେ ସେ ଅଛି। କହିଲା ମୁଁ ଗୋଟେ ସନ୍ନ୍ୟାସୀ, ମୁଁ ଗୋଟେ ତପସ୍ୱୀ ବୋଲି ତାର ଅଛି, ମୁଁ ତାକୁ କୃପା କରେନି। କହିଲେ ବ୍ରାହ୍ମଣ କିଏ ରାବଣ କଣ ତପସ୍ୟା କରିନଥିଲା? କେତେ କେତେ ସବୁ ଅସୁର ମାନେ ତପସ୍ୟା କରିଥିଲେ, କଣ ହେଲା? କିନ୍ତୁ ଯେତେ ସମସ୍ତ ଭକ୍ତ ମାନେ ଶବରୀ କି ତପସ୍ୟା କରିଥିଲେ, ସେ ଯୋଉ ହନୁମାନ କି ତପସ୍ୟା କରିଥିଲେ, ଏମାନେ ତପସ୍ୟା କିଛି କରିନାହାନ୍ତି। କେବଳ ତପସ୍ୟା କରି ନା କରିହ ବଳ, ବିଷ୍ଣୁ ଭକ୍ତି ସର୍ବଶ୍ରେଷ୍ଠ ଜାନିହ ନିଶ୍ଚୟ। ମହାପ୍ରଭୁ କହିଲେ ତପସ୍ୟା କରି ନା କରିହ ବଳ, ତପସ୍ୟା କରି ବଳକୁ ଅର୍ଜନ କର ନାହିଁ, ଆଉ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କର ନାହିଁ, ବିଷ୍ଣୁ ଭକ୍ତି ସର୍ବଶ୍ରେଷ୍ଠ ଜାନିହ କେବଳ ବୋଲି କହିଲେ। ମହାପ୍ରଭୁ କହିଲେ ବିଷ୍ଣୁ ଭକ୍ତି ଯେ ସର୍ବଶ୍ରେଷ୍ଠ, ତପସ୍ୟାଠୁ ଯେ ଅନନ୍ତ କୋଟିରେ ବଳ ଅଧିକା ଜାଣ। ଆପଣ ଶୁଣିଛନ୍ତି ଏ ଯୋଉ ମହାଭାରତରେ ଯୋଉ ଅଛି କଥା, ବଶିଷ୍ଠ ଋଷିଙ୍କର କଥା ଆଉ ବିଶ୍ୱାମିତ୍ରଙ୍କର କଥା, ଯେ 10,000 ବର୍ଷ ତପସ୍ୟାର ସେ ଫଳ ପ୍ରଦାନ କଲେ ଦକ୍ଷିଣା ରୂପରେ। ଯେତେବେଳେ ଆସିଥିଲେ କିଏ ତାଙ୍କ ବଶିଷ୍ଠ ଋଷି ଯେତେବେଳେ ଆସିଥିଲେ ତାଙ୍କ ନା କାହା ନିକଟକୁ, ବିଶ୍ୱାମିତ୍ରଙ୍କର କୁଟୀରକୁ। ସେ ସମୟରେ ସେ ଭୋଜନ ଦେଲେ। ଭୋଜନ ପରେ କହିଲେ ମୁଁ ଦକ୍ଷିଣା ସ୍ୱରୂପ ମୋର 10,000 ତପସ୍ୟା ଆପଣଙ୍କୁ ଦେଲି। ବିଶ୍ୱାମିତ୍ର ଯେତେବେଳେ ଗଲେ ବଶିଷ୍ଠଙ୍କର ଆଶ୍ରମକୁ, ବଶିଷ୍ଠ ଭୋଜନ ଦେଲେ। ଭୋଜନ ଦେଲା ପରେ କହିଲେ ଗୋଟିଏ କ୍ଷଣ, ଗୋଟିଏ ମୁହୂର୍ତ୍ତର ସତ୍ସଙ୍ଗର ଫଳ ଯାହା ମୁଁ ପ୍ରଦାନ କରୁଛି। ହଁ, ମୁଁ 10,000 ବର୍ଷ ତପସ୍ୟାର ଫଳ ଦେଲି, ମତେ ଆପଣ କେବଳ ଗୋଟିଏ କ୍ଷଣର ସତ୍ସଙ୍ଗର ଫଳ ଦେଲେ। ସତ୍ସଙ୍ଗ ହେଲା ଭକ୍ତି, ଭକ୍ତିର ଫଳ, ଗୋଟିଏ ମୁହୂର୍ତ୍ତ ସତ୍ସଙ୍ଗର ଫଳ ବା ଭକ୍ତିର ଫଳ ଦେଲି ମୁଁ। କହିଲେ ଦି ଜଣ କହିଲେ ରାଗିଲେ, କହିଲେ ବଶିଷ୍ଠ କହିଲେ ତମର 10,000 ତପସ୍ୟାର ଫଳ ଅପେକ୍ଷା ମୋର ଏହା ବହୁତ ଅଧିକ, ମୁଁ ତମକୁ ଅଧିକା ଦେଇଛି। ଆମେ ରାଗି ଯାଉନାହାନ୍ତି? ଆମ ଘର, ଆମେ ଜଣେ ଘରକୁ ଯାଇଥିଲେ, ତାଙ୍କର ଭୋଜି ଭାତ ଗଲେ, ତାଙ୍କୁ ଆମେ ବ୍ୟବହାର ଦେଇ ଆସିଲେ 100 ଟଙ୍କା କି ଆମେ 500 ଟଙ୍କା ଦେଇ ଆସିଲେ। ସିଏ ଆମ ଘରକୁ ଆସିଲା ଭୋଜି ଖାଇବା ପାଇଁ ବୋଲି ଆମକୁ 10 ଟଙ୍କା ବ୍ୟବହାର ଦେଇ ପଳେଇଲା। କହିଲା ହଁ ମୁଁ ତମ ଘରକୁ ଯାଇଥିଲି ଏତେ ଟଙ୍କା ଦେଇଥିଲି, ତମେ ଏତିକି ଦେଲ, ଏଇଆ ଦେଲ, ଝଗଡ଼ା। ସେ ତାଙ୍କୁ ଗୋଟେ ଦକ୍ଷିଣା ଦେଇଥିଲେ, କହିଲେ ହଁ ମୁଁ ତମ ଆଶ୍ରମକୁ ଯାଇଥିଲି, ମୁଁ ତମକୁ 10,000 ବର୍ଷ ପଇସା ଦେଇଥିଲି। ଚାଲ କାହାକୁ ପଚାରିବା ନହେଲେ କୋଉଟା ଶ୍ରେଷ୍ଠ। ବ୍ରହ୍ମା ପାଖକୁ ଗଲେ, ବ୍ରହ୍ମା କହିଲେ ମୁଁ ଯଦି ଏପଟେ କହିବି ମଲି, ସେପଟେ କହିବି ମଲି, ଦି ଜଣ ଅଭିଶାପ ଦେଇଦେବେ। ସେଠୁ ଶିବ ପାଖକୁ ଗଲେ, ଶିବ ବି କହିଲେ ନାହିଁ କିଛି। ଶେଷକୁ ଶେଷରେ ତାଙ୍କୁ କହିଲେ, ଶିବ କହିଲେ ତୁମେ ଯାଅ ଅନନ୍ତଙ୍କ ନିକଟକୁ, ସିଏ ତମକୁ କହିବେ। ଅନନ୍ତଙ୍କ ନିକଟରେ ଆସି ପହଞ୍ଚିଲେ। ସେ କହିଲେ ସେ ମସ୍ତକରେ ମୁଁ ଏ ପୃଥିବୀକୁ ଧାରଣ କରିଛି, ମୋର ମୁଣ୍ଡ ବଥଉଛି, ମୁଁ କହିବି କଣ ତମକୁ? ତୁମ ଦି ଜଣଙ୍କର ଯଦି କାହା ପାଖରେ ଶକ୍ତି ଅଛି, କିଛି ସମୟ ପାଇଁ ଯଦି ଏ ପୃଥିବୀଟାକୁ ମୋ ମସ୍ତକ ଉପରେ ଯଦି ଲାଘବ କରିଦବ, ଉଠେଇଦବ, ତାହେଲେ ମୁଁ କହିବି। ବିଶ୍ୱାମିତ୍ର କହିଲେ ଠିକ ଅଛି, ମୁଁ 10,000 ବର୍ଷ ତପସ୍ୟାର ବଳ ପ୍ରଦାନ କରୁଛି, ହେ ପୃଥିବୀ ଦେବୀ ତମେ କିଛି ସମୟ ପାଇଁ ଉପରକୁ ଉଠିଯାଅ। ଉଠିଲେନି। କହିଲେ 20,000 ତପସ୍ୟାର ବଳ ଦଉଛି, ତପସ୍ୟା 20,000 ବର୍ଷ ତପସ୍ୟାର ଫଳ ଦଉଛି, 50,000 ବର୍ଷ ତପସ୍ୟାର ଫଳ ଦଉଛି, କିଛି କାମ କଲେନି। କହିଲେ ଯେତେ ମୁଁ ତପସ୍ୟା କରୁଛି ସବୁ ଫଳ ମୁଁ ଦାନ କରୁଛି, ଏ ପୃଥିବୀ ଉଠିଯାଅ। ଉଠିଲେନି। ବଶିଷ୍ଠ କହିଲେ ଗୋଟିଏ ମୁହୂର୍ତ୍ତର ମୁଁ ସତ୍ସଙ୍ଗର ଫଳ ଦଉଛି, ଆପଣ ଟିକେ ଉଠି ଯାଆନ୍ତୁ। ସାଙ୍ଗେ ସାଙ୍ଗେ ପୃଥିବୀ ଦେବୀ ଉଠିଗଲେ। ପଚାରିଲେ ବିଶ୍ୱାମିତ୍ର, କୁହନ୍ତୁ ବର୍ତ୍ତମାନ ଆପଣ ତ ପୃଥିବୀ ଉଠିଗଲେ ଉପରୁ, ବର୍ତ୍ତମାନ କୁହନ୍ତୁ କଣ ଶ୍ରେଷ୍ଠ? ତମେ କଣ ଜାଣିପାରୁନ? ତମର ଏତେ ତପସ୍ୟା ଦାନ କଲ, ତଥାପି ଇଏ କିଛି ଫରକ ପଡିଲା ନାହିଁ। ସେ ଗୋଟିଏ ମୁହୂର୍ତ୍ତର ଭକ୍ତିର ପ୍ରଭାବ ପ୍ରଦର୍ଶନ କଲେ କେତେ ହେଇଗଲା, ଉଠିଗଲା ସେ। ହେଲେ ତପସ୍ୟା ଅପେକ୍ଷା ଭକ୍ତି ହେଲା ଶ୍ରେଷ୍ଠ, ଅନେକ ଗୁଣରେ ଶ୍ରେଷ୍ଠ, ଟିକିଏ ଶ୍ରେଷ୍ଠ ନୁହେଁ, ଅନେକ ଗୁଣ ଶ୍ରେଷ୍ଠ। ଏଠି ଯୋଉ ତପସ୍ୟା କରିବା କଥା ଯୋଉ କହିଛନ୍ତି, ଏଠି ବୁଝିବା ଦରକାର ଏ କଥାଟାକୁ, କାଳେ ଭୁଲ ହବ ବୋଲି କେବଳ ଆମେ ବ୍ୟାଖ୍ୟା କରୁଛନ୍ତି ଭଲ ଭାବରେ।
ଏଇଠି ଯୋଉ ତପସ୍ୟା କରିବା, ତପସ୍ୟା ଯୋଉ ମୋର ହୃଦୟ ବୋଲି କହିଲେ ଭଗବାନ ନିଜେ ଶ୍ରୀକୃଷ୍ଣ କହୁଛନ୍ତି ବ୍ରହ୍ମାଙ୍କୁ, ତପସ୍ୟା ମୋର ହୃଦୟ, ତପସ୍ୟା ମୋର ଆତ୍ମା, ତପସ୍ୟା ଦ୍ୱାରା ମୁଁ ସୃଷ୍ଟି କରୁଛି। ତପସ୍ୟା ମାନେ ଏଠି ହେଲା ଭକ୍ତି କରିବା ମଧ୍ୟ ଗୋଟେ ପ୍ରକାର ତପସ୍ୟା। ଆମର ତପସ୍ୟା ଅଲଗା ଦେବାଦେବୀଙ୍କୁ କରିବା ସେଟା ହେଲା ତପ। ଅଲଗା ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଯୋଉ ଆମେ ଭୋକ ଶୋଷରେ ରହିବା ସେଟା ହେଲା ତପସ୍ୟା। କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯୋଉ ଏକାଦଶୀ ବ୍ରତଟା ହଉଛି ତପସ୍ୟା। ଏକାଦଶୀ ବ୍ରତ ତପସ୍ୟା ହେଲେ ମଧ୍ୟ ଯେହେତୁ ସିଏ କୃଷ୍ଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ହଉଛି, ତେଣୁକରି ସିଏ ହେଇଗଲା ଭକ୍ତି। ତପସ୍ୟା ମାନେ କଣ? ଗୋଟେ ଜିନିଷ ଆମର ଇଚ୍ଛା ହଉଛି, ସେ ଇଚ୍ଛାଟା ଆମେ କରିବା ନାହିଁ, ସେଟା ତପସ୍ୟା ଗୋଟେ। ଆଗକୁ ତାପରେ କହିବେ ଶାରୀରିକ ତପସ୍ୟା, ବାଚସିକ ତପସ୍ୟା, ମାନସିକ ତପସ୍ୟା, କଣ କଣ ସବୁ କରାଯାଏ। ତେଣୁ ତପସ୍ୟା କରିବାର ଉଦ୍ଦେଶ୍ୟ ହେଲା ହରିନାମ କରିବା ଗୋଟେ ପ୍ରକାର ତପସ୍ୟା। ତମେ ଗୋଟେ ଆସନରେ ବସିବ, ଆସନରେ ବସି ଜପ କରିବ, ଏ କଣ ତପସ୍ୟା ନୁହେଁ? ତମେ ସବୁ କିଛି ମାନେ ପରିବାରରୁ ସମ୍ପର୍କ ତୁଟେଇ ଦବ, କାହା ସହିତ ସମ୍ପର୍କ ରଖିବ ନାହିଁ, ତମେ ହରିଭଜନ କରିବ, ଏବଂ ତପସ୍ୟା ନୁହେଁ? ରାତି 3ଟାରୁ ଉଠିବ, 4ଟାରୁ ଉଠିବ, ଏ କଣ ତପସ୍ୟା ନୁହେଁ? ଏ ସବୁ ଜିନିଷ ତପସ୍ୟା। ତପସ୍ୟା କହିବା ଉଦ୍ଦେଶ୍ୟ ହେଲା, ଏଠି ଭଗବାନ ଯୋଉ ତପସ୍ୟା କହିବା ଉଦ୍ଦେଶ୍ୟ ହେଲା, ଯିଏ ଭୋଗ ବୁଦ୍ଧି ନ କରି ଶରୀରଟାକୁ ତପସ୍ୟା କରିବାର ଅଛି। ଆମର ଗୁରୁ ମହାରାଜ କହୁଥାନ୍ତି, କୌଣସି ବ୍ରହ୍ମଚାରୀ ଯଦି ମୋଟା ହେଇଗଲା ତାକୁ ଗାଳି କରନ୍ତି, କହିଲେ ଇଏ ଖାଲି ଖାଉଛି ଶୋଉଛି, ଭଜନ କରୁନି ଇଏ। ଯିଏ ଭଜନ କରିବ ସିଏ ଅଟୋମେଟିକ କଣ ହବ? ଶୁଖିଯିବ, ସିଏ ପତଳା ହେଇଯିବ। ସିଏ ସାଧନ କରିଲେ, ସାଧନ ଶରୀର ଭୋଗ ଶରୀର ଦେଖିଲେ ଜଣା ପଡେ। କିନ୍ତୁ ଏଇଟା ପ୍ରକୃତରେ 100% ଠିକ ନୁହେଁ। କେତେ ଜଣଙ୍କର ଶରୀର ଅଛି, କିଛି ନ ଖାଇଲେ ମଧ୍ୟ, କିଛି ନ କଲେ ମଧ୍ୟ ତାଙ୍କ ଦେହ ଫୁଲିଯାଏ, ସେ କଥା ନୁହେଁ। କିନ୍ତୁ ସାଧନ ଶରୀର ମୋଟା ହେଇଥିଲେ ମଧ୍ୟ ସାଧନ ଶରୀର ଦେଖିଲେ ଜଣା ପଡିଯିବ ସାଧନ ଶରୀର କି ଭୋଗ ଶରୀର, ସେ କଥା କୁହାହଉଛି। କିନ୍ତୁ କଥା ହଉଛି ଏତିକି ଯେ ତପସ୍ୟା କରିବା ଦରକାର। କାହିଁକି ଭଗବାନ ଏଠି କହିଛନ୍ତି ତପସ୍ୟା ମାନେ କୃଷ୍ଣଙ୍କର ପ୍ରୀତି ଉଦ୍ଦେଶ୍ୟରେ ତପସ୍ୟା। ତପସ୍ୟା ଅଲଗା କୌଣସି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ନୁହେଁ, କିଛି କାମନା ଉଦ୍ଦେଶ୍ୟରେ ନୁହେଁ। ତାପରେ କହିଲେ ତପସ୍ୟା ତିନି ପ୍ରକାର। ଶାରୀରିକ ତପସ୍ୟା, ଶରୀର ଦ୍ୱାରା ଭଗବାନଙ୍କୁ ଖୁସି କରିବା, ବଚନ ଦ୍ୱାରା, ଆଉ ଗୋଟେ ହେଲା ବାକ୍ୟ ଦ୍ୱାରା। ସମୟ କେତେ ହେଲାଣି? ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚ ମାର୍ଜବଂ ବ୍ରହ୍ମଚର୍ଯ୍ୟ ମହିଂସା ଚ ଶାରୀରଂ ତପ ଉଚ୍ୟତେ। କହିଲେ ଦେବତା, ଦ୍ୱିଜ ମାନେ ବ୍ରାହ୍ମଣ, ଗୁରୁ ଆଉ ପ୍ରାଜ୍ଞ ମାନେ କଣ? ବିଜ୍ଞ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି ବା ସାଧୁ ମାନଙ୍କୁ ବି କହିଲେ ମଧ୍ୟ ବୁଝିବ। ପୂଜନಂ ଶୌଚମ, ଆର୍ଜବଂ, ବ୍ରହ୍ମଚର୍ଯ୍ୟ, ଅହିଂସା ହେଲା ଶରୀର ତପସ୍ୟା ଉଚିତ। ଆଉ ଭାବୁଥିଲି ଆଜି ଆମେ 17 ଅଧ୍ୟାୟ ସମ୍ପୂର୍ଣ୍ଣ କରିବା, କିନ୍ତୁ ସମ୍ଭବ ନୁହେଁ, ଏତେ ସମୟ ହେଲାଣି। ଆମେ ଆସନ୍ତା କାଲି ବି ସମ୍ପୂର୍ଣ୍ଣ କରିବା। ଗୀତା ବି କାହିଁ ଦେଖାଯାଉନି ଆଉ ଭଗବାନଙ୍କର। କାହିଁ ମୁଁ ଭାବୁଥିଲି ସାରିଦେଲେ କାଲି କଣ ଚେଷ୍ଟା କରିଥାନ୍ତେ, କିନ୍ତୁ ଚେଷ୍ଟା କରି କିଛି ମୂଲ୍ୟ ନାହିଁ, ବେଶୀ ତରତର ହେବା। ଆମେ ଆଉ ଯେତେ ଦିନ ଲାଗିବ, 2-4 ଦିନ ଯାହା ହବ, ତାକୁ ଆମେ ସମ୍ପୂର୍ଣ୍ଣ କରିବା। ଆଉ ତେଣୁ ଆଜି ଏଠି ବିଶ୍ରାମ ଦେବା। କାଲି ତପସ୍ୟା ବିଷୟରେ, ପୁଣି ଦାନ ବିଷୟରେ ବି ଭଲ ଜାଣିବା ଦରକାର ଅଛି। ଏସବୁ ପଏଣ୍ଟ ଗୁଡାକ ଆମ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ ବିଷୟ ଗୁଡାକ, ଆକୁ ଆର ତତ୍ତ୍ୱଟାକୁ ଭଲ ଭାବରେ ଜାଣିବା ଦରକାର। ଯଦି ଠିକ ନ ଜାଣିବେ ଭୁଲ ଭାଲ ହେଇଯିବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।